ଦେଖିଲ, ମାନେ ଆମେ ଏତେ ବାଟ ଦେଖି ଦେଖି ଆସୁଥିଲୁ ଯେ ଏମିତି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ସିଏ ହେଉଛି, ମରୁ ମରୁକା ବଞ୍ଚିଲୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଦିନରେ ମୁଁ ଆପଣଙ୍କୁ ଏ ଜାଗା ଦେଖେଇଥିଲି, ରାତିରେ ଆଉ ଆମେ ଏକ୍ସଟ୍ରା କିଛି ଜାଣିବା ପାଇଁ ମିଳିବ ଆପଣଙ୍କୁ। ଯେହେତୁ ଆମ ସାଙ୍ଗରେ ଅଛନ୍ତି ଲୋକାଲ୍ ଲୋକ, ଆମର ସାର୍ମାନେ ଅଛନ୍ତି, ସେ ଏଇ ଜାଗା ବିଷୟରେ ସେ ଭଲସେ ଜାଣିଛନ୍ତି ଆଉ ରାତିରେ ମାନେ ଯିବା ଆସିବା କରନ୍ତି ସବୁବେଳେ, ତାଙ୍କୁ ସେ ଫିଲ୍ କରିଛନ୍ତି ସେଇ ଜିନିଷ। ତ ତାଙ୍କୁ ପଚାରିବା, ସେ କହିବେ କ'ଣ ଜାଣିଛନ୍ତି ଅଧିକା। ଫାଷ୍ଟ ତାଙ୍କୁ ପଚାରିଦେବା, ତାପରେ ଆମେ କେତେ ଜଣ ଅଛୁ ଦେଖେଇବି, ଟାଇମିଂ ଦେଖେଇବା। ଆଚ୍ଛା ହଁ, କୁହନ୍ତୁ ସାର୍, ଆପଣ ରାତିରେ ଯିବା ଆସିବା କରନ୍ତି, ଏପଟେ କ'ଣ ଦେଖନ୍ତି?
ହଁ, ଆମେ ଏପଟେ ଦେଖିବାକୁ ଯିବା ପରେ ମାନେ ଠିଆ ହୁଅନ୍ତି, ମାନେ ଓଗଳା ଗୋଳି ହେଉଛି। ହଁ, ଆଉ ବି ମାନେ ଯେଉଁ ପ୍ରକାର ବ୍ଲଡ଼ ଫ୍ଲଡ଼ ମୁହଁରୁ ବାହାରିକି ଆକ୍ସିଡେଣ୍ଟ ଲୋକ ଏଇ ବହୁ ଆଟାକ୍ କରୁଛି।
କେତେ ଲୋକ ଏପଟେ ମଲେଣି?
ହଁ, ଏପଟେ ବହୁ ଲୋକ, 8-10 ଲୋକ ମରିଗଲେଣି।
ହଁ, ସେ ସବୁ ମାନେ ଭୂତ ମାରୁଛି?
ହଁ, ନା, ଓଗାଳିକି ତ ଇଏ ହେଉଛି ଆଉ କ'ଣ।
ଆଟାକ୍ କଲା ଟାଇପ୍ର।
ହଁ, ଆଟାକ୍ ହେଉଛି।
ଆଉ ସେ ଯେଉଁ କ'ଣ ଗୋଟେ ଛୁଆ ଧରିକି ଠିଆ ହେଉଛି ସେଇ?
ଆଉ ଛୁଆ ଧରିକି ଠିଆ ହେଉଛି ଆମର ସାବୁଡ଼ା ପାଖରେ।
ସେଠିକି ଗଲେ ଆମକୁ ଦେଖିବା ପାଇଁ ମିଳିବ?
ହଁ, ଦେଖିବାକୁ ମିଳିବ।
ହଉ, ଦେଖିବା। ଆଜି ତ ଆଉ ସବୁଠୁ ହଁ, ଆଉ ସବୁଠୁ ଡେଞ୍ଜରିୟସ୍ କଥା ହେଲା ଆଜି ପୂର୍ଣ୍ଣିମା ସହିତ ସଂକ୍ରାନ୍ତି।
ପୂର୍ଣ୍ଣିମା ରାତି ଆଜି।
ରାତି 12ଟା ଯେହେତୁ ହେଇଗଲାଣି, ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ଆଜି ରାତିରେ କହୁଛନ୍ତି ଦେଖିବା ପାଇଁ ମିଳିବ। ଦେଖିବା ଆମ ଭାଗ୍ୟରେ କ'ଣ ଅଛି। ଆଉ ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, 12:20। Okay Google, what time right now? Light ଆଉଟ୍ଟା ଦେଖନ୍ତୁ, 12:20 AM। ତ ବର୍ତ୍ତମାନ 12:20 ହେଇଗଲାଣି। ଆମେ ଆଉ 10-15 ମିନିଟ୍ ଭିତରେ ବାହାରିବା ସେ ରୋଡ଼ରେ, ଯେଉଁ ରୋଡ଼ଟା 7 କିଲୋମିଟର ହଣ୍ଟେଡ଼ ରୋଡ଼। ଆଉ ରାତିରେ ସେପଟେ କେହି ବି ଯିବା ଆସିବା କରନ୍ତିନି ଡରିକି। ଆମେ ଆଜି ସେଇ ରୋଡ଼ ଏକ୍ସପ୍ଲୋର କରିବା, ସେ ରୋଡ଼ରେ କ'ଣ ଅଛି। ଆଉ ଯଦି ଭୂତ ଥିବ ତାହେଲେ ଗାଁ ଲୋକଙ୍କୁ ଜଣେଇବା, ଯଦି ନଥିବ ବି ଗାଁ ଲୋକଙ୍କୁ ଜଣେଇବା। ତ ଟିକେ ପରେ ଆମେ ବାହାରିବୁ, 12:30 ପରେ, 12:30ରେ ବାହାରିବୁ। ପାଖାପାଖି 2ଟା 3ଟା ପର୍ଯ୍ୟନ୍ତ ଆମେ ଏଠି ଟାଇମ୍ ସ୍ପେଣ୍ଡ କରିବୁ। ଯଦି କିଛି ଦେଖିବାକୁ ମିଳିବ ତାହେଲେ ଆପଣ ଭିଡ଼ିଓରେ ଦେଖିବେ, ନହେଲେ ନାହିଁ। ଆଉ
ତ ବର୍ତ୍ତମାନ ଆମେ ଯାଉଛୁ ଯୋଉ ଯୋଉ ଏରିଆରେ ସବୁ ମାନେ ସେମିତି କିଛି ଆକ୍ଟିଭିଟି ହେଇଛି ବା ଆକ୍ସିଡେଣ୍ଟ ହେଇଛି ବା ଯୋଉ ଯୋଉ ଜାଗାରେ ଦେଖାଯାଇଛି, ସେ ସବୁ ସ୍ପଟକୁ ଆମେ କଭର କରିବୁ, ଯାଇକି ଦେଖିବୁ, କିଛି କିଛି ଟାଇମ୍ ସେଠି ସ୍ପେଣ୍ଡ କରିବୁ, ଦେଖିବୁ।
ଏଇଟା ହେଲା ମଝି। ହଁ,
ଆମେ ଫାଷ୍ଟ ଗୋଟେ ଥର ଯାଇକି ଆସିବୁ କ'ଣ ହେଉଛି କ'ଣ ନାହିଁ। ଆଉ ଯୋଉ ଯୋଉ
ଆଜି ରାତି 2ଟା ପର୍ଯ୍ୟନ୍ତ ହିଁ ଆମେ ଏମିତି ଏ ରୋଡ଼ରେ ଯିବା ଆସିବା କରିବୁ। ଆଉ ଟାଇମ୍ ହେଇଗଲାଣି 12:30। 12:30ରୁ ଆମେ ଆମର ଷ୍ଟାର୍ଟ କଲୁ ଭିଡ଼ିଓ ବନେଇବା। ଆଉ ସେଇ ରୋଡ଼ରେ ଯାଉଛୁ। ଏଇଟା ସେଇ ରୋଡ଼ ଜଷ୍ଟ ଆରମ୍ଭ ହେଇଗଲା। ଏଇଠି ମଶାଣି। ହଁ, ଗୋଟେ ମଶାଣି ଗଲା ଏଇ
ସେ ଲୋକାଲ ଲୋକଙ୍କୁ ଆମର ଆଗରେ ଆସିଲେ ବେଟର ହୁଅନ୍ତା। କ'ଣ କହିଲୁ, ସିଏ ଜଣା କୋଉ ଜାଗାରେ ମାନେ ଇଏ ଅଛି ଆମକୁ ଜଣାନ୍ତି। ଫୋକସ୍ ହଟିଗଲା ନା ଆମର ଭାଇ।
ଆଗରେ ଚାଲୁନାହାନ୍ତି, ଆଗରେ।
ଆଗରେ ଜଣେ ଚାଲନ୍ତୁ, ଯୋଉଠି ଯୋଉ ଜାଗାରେ ମାନେ ମଶାଣି ଅଛି କି କିଛି ଯୋଉ ଜାଗାରେ ହରକତ ହେଇଛି କହିଲେ ଆମେ ଇଏ କରିବା। ତ ଇଏ ହେଉଛନ୍ତି ଲୋକାଲ ଲୋକ ଏଠାର, ସିଏ ଆମକୁ ତ ଲୋକାଲ ଲୋକ ବି ଆମର ସାଙ୍ଗରେ ଆସିଛନ୍ତି, ସିଏ ଆମକୁ।
ଆଉ 7 କିଲୋମିଟର ଏ ରୋଡ଼, 7 କିଲୋମିଟର ଭିତରେ ଯାହା ଯାହା ଇନସିଡେଣ୍ଟ ଯୋଉଠି ଯାହା ହେଇଛି ଆମକୁ ସେ ଦେଖେଇବେ। ଆଉ ଆମେ ବି ଆଜି ସେ ପିଶାଚିନୀକି ଦେଖିବା ପାଇଁ ଟ୍ରାଏ କରିବୁ। ଯଦି ଦେଖାଦେଲା ତ ଭଲ କଥା।
ଲାଇଟ୍ ବନ୍ଦ କରିଦେଲେ ଭଲ ହୁଅନ୍ତା।
କ'ଣ?
ଲାଇଟ୍ ବନ୍ଦ କରିଦେଲେ ଭଲ ହୁଅନ୍ତା।
କାହିଁକି?
ଲାଇଟ୍ଟା ଲଗେଇଲେ ସେ
ତମ ଲାଇଟ୍ଟା ବନ୍ଦ କର, ତମ ଲାଇଟ୍ଟା ବନ୍ଦ କଲ।
ନହେଲେ ଏଇଟା ବନ୍ଦ ହବନି ବା।
ଆଚ୍ଛା,
ଅନ୍ଧାର ହେଇଯାଉଛି ଭିଡ଼ିଓ।
ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଉଛି। ନାଇଁ, ତୋର ଲାଇଟ୍ ଚାଲୁ।
ସେତିକି ହେଲେ କାଫି।
ନାଇଁ, ତୋ ଲାଇଟ୍ ଲଗା।
ବେଶୀ ଲାଇଟ୍ ହେଲେ ଅବାଗିଆ ଦେଖାଯିବନି।
ହୁଁ, ଦେଖାଦବନି ସିଏ।
ହଁ ନା।
ତାହେଲେ
ତାହେଲେ ବନ୍ଦ କର, ଟିକେ କମ୍ କରିଦେ। କୋଉ ଜାଗାରେ ଦେଖାଯାଉଛି ଆମକୁ କହିବ ହେଲା। ତ ଭାଇଙ୍କ କହିବା କଥା ହେଉଛି,
ଅପର ଲାଇଟ୍ ଅପର ମାନ ଡିପର ମାରି ଦେଇଛ। ହଁ,
ତ ସେ ଭାଇଙ୍କ କହିବା କଥା ଯେ ମାନେ ଆମ ଯେହେତୁ ଆମ ଗାଡ଼ିର ଲାଇଟ୍ଟା ଟିକେ ଅଧିକ ବ୍ରାଇଟ୍, ତ ବ୍ରାଇଟ୍ ଲାଇଟ୍ ଅଧିକ ଆଲୋକିତ ହେଲେ ସେ ଦେଖାଦେବନି,
ସେଥିପାଇଁ ଆମେ କମ୍ ଲାଇଟ୍ ଲଗେଇକି ଯାଉଛୁ।
କାହିଁକିନା ଆମ ପ୍ରାଇମ୍ ଫୋକସ୍ ହେଉଛି ୟେସ୍।
ଭୂତକୁ ଦେଖିବା।
ଯଦି ଆମ ବେଳା ଭଲ, ବେଳା ନକ୍ଷତ୍ର ଠିକ୍ଠାକ୍ ଚାଲିଥିବ ତାହେଲେ ଆମେ ଦେଖିବୁ।
ନା, ଯଦି ବେଳା ଭଲ, ସମସ୍ତେ କୁହନ୍ତି ବେଳା ଖରାପ ଥିଲେ ଦେଖିବୁ, କିନ୍ତୁ ଆମ ପାଇଁ ବେଳା ଭଲ ଥିଲେ ଦେଖିବୁ। ବେଳା ଖରାପ ଥିଲେ ଖାଲି ଖାଲି ମୁହଁ ଶୁଖେଇକି ଯିବୁ।
ଆଉ ଯେହେତୁ ଆମ ପାଖରେ ଲୋକାଲ ଲୋକ ଅଛନ୍ତି, ଆମକୁ ଡର ବି ଲାଗୁନି। ଯଦି ଆମେ ସୁରଜର ମୋର ଖାଲି ଆସିଥାନ୍ତୁ, ତାହେଲେ ଡରିକି ଆମର ଫାଟିଥାନ୍ତା ଏଇ ରୋଡ଼ରେ ଯୋଉ ଭଳିଆ ହେଇଛି।
ମାନେ ଏକ ତ ଏଇପଟକୁ ଆମେ ବେଶୀ ଆସିନୁ, ବେଶୀ ଏ ଏରିଆ ବିଷୟରେ ଆମେ ବେଶୀ କିଛି ଜାଣିନୁ ବି। ଯଦି ଆମେ ଏଇ ଏରିଆ ବିଷୟରେ ଯଦି ଷ୍ଟୋରି ଯଦି ଆମେ ଜାଣିନଥାନ୍ତେ ଆଗୁଆ।
ନା, ମୁଁ ଯୋଉ ଦିନ ମୁଁ ଦିନରେ ଆସିଥିଲି, ବହୁତ କମ୍ ଲୋକ ଏପଟେ ଯିବା ଆସିବା କରୁଥିଲେ।
ମୁଁ ବା ଦିନରେ ଆସିନଥିଲି।
ହଁ, ଆଉ ଏଇ ଜାଗାର ଷ୍ଟୋରି ହେଲା, ଗୋଟେ ଝିଅକୁ ମାରି ଦେଇଥିଲେ ପ୍ରେଗନେଣ୍ଟ ଅବସ୍ଥାରେ, ଯେ ତାର ସ୍ପିରିଟ୍ ଛୁଆ ଧରିକି ରୋଡ଼ରେ ଠିଆ ହେଉଛି, ଯୋଉଟାକି ଗାଁ ଲୋକମାନେ ଦେଖୁଛନ୍ତି। ଦିନ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ଦିନ ଭିଡ଼ିଓ ଦେଖିନ ଯାଇକି ଦେଖିଦିଅ, ତାପରେ ଏଇ ଭିଡ଼ିଓକୁ ଆସିବ। ଆବେ, ଗଛରୁ ପତ୍ର ପଇଲା।
ଆବେ ସେଟା କ'ଣଟେ ବେ? ଆବେ ସେଟା କ'ଣଟେ? ସରି ଗାଇଜ।
ଟ୍ରେନ୍ ତଳୁ ଗୋଟେ ରାମ ରାମ ବୁଢ଼ୀ।
ଜଷ୍ଟ କଣ କପି କରୁଛୁ କଣ ସୁରଜ?
ଭାଇ ଭାଇ, ସବୁ ଭୁଲ ହେଇଗଲା ଭାଇ, କ୍ଷମା କରିଦିଅ। ନାଇଁ ବି, ଛାଡ଼ ସେ କଥା କଣ, ମୁଁ ଉଠେଇବାକୁ ବି ଚାହୁଁନି।
ହଁ, ପୁରା ମଝି ମଝିରେ ରଖ।
ସେ ଭାଇ କଣ ଆମର ପୁରା ଲୋକାଲ ଭାଇମାନେ ଯୋଉ ଅଛନ୍ତି, ଜଣେ ତ ପଛରେ ଆସୁଛନ୍ତି, ଆମକୁ ଲାଇଟିଂ ଦଉଛନ୍ତି, ଆଉ ଏ ଆଗରେ ଯୋଉ ପୁରା ଷଣ୍ଢ ମାରିକା ମାଡ଼ି ଚାଲିଛନ୍ତି ଭାଇମାନେ।
ସେମାନେ ଏଇ ରୋଡ଼ରେ ପ୍ରାୟ ଟାଇମ୍ ରାତିରେ ଯିବା ଆସିବା କରନ୍ତି, ତ ସେଥିପାଇଁ ସେମାନେ ଫିଲ୍ କରିଛନ୍ତି, ଆଉ ସେ ଫିଲ୍ଟା ବର୍ତ୍ତମାନ ଆମକୁ କରେଇବେ ସେମାନେ।
ଆରେ ସିଏ ମାନେ କଣ ରୋଡ ମଝିରେ ଠିଆ ହେଇ ପଡୁଛି ନା ସାଇଡରେ ଠିଆ ହଉଛି? ଭାଇଙ୍କୁ ପଚାରିବା। ଭାଇ,
ହଁ।
ମୁଁ କହିବା କଥା, ଯୋଉ ବାହାରୁଛି ଯୋଉ, ମାନେ କଣ ରୋଡ ମଝିରେ ଠିଆ ହେଇଯିବ ନା ସାଇଡରେ ଠିଆ ହେଇଥିବ କୋଉଠି?
ହଁ। ସାଇଡରେ ଠିଆ ହେଇଥିବ, ମୋ ରୋଡ ମଝିରେ।
ହଁ।
ସେଟା ସାଇଡକୁ ବେଶୀ ଅନାଅ, ସାଇଡକୁ ବେଶୀ ଅନାଅ।
ତାହେଲେ ଆମକୁ ଆଗୁଆ ଯିବା ଅଛି, ଆମ ଚାଲ ଆଗରେ। ଆଉ କୋଉ ଜାଗାରେ କଣ ମଶାଣି ଫଶାଣି ଥିବ ଆମକୁ ଟିକେ କହିବ।
ନା, ସେ ଯାଆନ୍ତୁ ଯାଆନ୍ତୁ।
ରମେଶ ଆମର ଆସିଥିଲା, ଦିନ ବେଳେ ଆସିଥିଲା, କିନ୍ତୁ ଯେହେତୁ ଆମ ଏରିଆ ନୁହଁ, ଆମର କଣ ମନେ ରହୁଛି ନା କଣ କୋଉ ଜାଗାରେ କୋଉ ସ୍ପଟ ରହୁଛି।
ଆରେ ବହୁତ ବହୁତ ମଶାଣି ଅଛି। ଆଉ ରାତିରେ ଯେହେତୁ ଅନ୍ଧାର ରୋଡ ସାଇଡ୍ ନା, ଗଛ ପତ୍ର ଅଛି, କିଛି ଜଣା ପଡୁନି।
ଯଦି ପିଶାଚୁଣି ଦେଖାହବ ତାହେଲେ କଣ କହିବୁ?
ମୁଁ କହିବି ତୋ ପ୍ରୋବ୍ଲେମ କଣ, ତୁ କାହିଁ ଲୋକଙ୍କୁ ହଇରାଣ କରୁଛୁ?
ସେ ଛୁଆକୁ ପଠା, ମୁଁ ଟ୍ରିଟମେଣ୍ଟ କରିବୁ, କାହିଁ ଏମିତି ହଉଛି?
ହଁ।
ଆଉ ଥରେ ନା, ମୁଁ କହିବା କଥା, ଏଇ ଗୋଟେ କଥା ମୁଁ ବି ବୁଝିପାରୁନି, ଏଇ ଯୋଉ କହନ୍ତି ଲୋକ ତ ଦୁନିଆରେ ବହୁତ ଲୋକ ମରୁଛନ୍ତି, ସମସ୍ତେ ଏମିତି ପ୍ରେତାତ୍ମା ହେଇ ବୁଲୁନାହାନ୍ତି, ତ ସେମାନେ କାହିଁ ବୁଲୁନାହାନ୍ତି, ଏମାନେ କଣ ପାଇଁ ବୁଲୁଛନ୍ତି?
ଆତ୍ମା ପରମାତ୍ମା ଚିହ୍ନ।
ଯୋଉମାନେ ଅତୃପ୍ତ ଆତ୍ମା ରହିଛନ୍ତି ସେମାନେ ବୁଲନ୍ତି।
ତ ତାଙ୍କୁ ତୃପ୍ତି ସେମାନେ ଯଦି ବାହାରୁଛନ୍ତି, ସେମାନେ ଆଟଲିଷ୍ଟ କହିବା କଥା ନା ନାଇଁ ଯେ ଏହା କର, ଆମେ ମୁକ୍ତି ପାଇଯିବୁ, କି ମୁକ୍ତି କରିଦିଅନ୍ତେ ତାଙ୍କୁ।
ଠିଆ ହେଇଥିଲା।
କଣ
ଏ ଜାଗା ନେଇ
ଏଇ ଜାଗାରେ ଠିଆ ହେଇଥିଲା, ମୁଁ ଘଷିକି ଏଇ ଜାଗା।
ତମେ ଯାଇ ଦେଖାଇ ଯାଇଥିଲ?
ତମେ ବା ସେ ଯୋଉ କଦଳୀ ଗଛ ପାଖରେ କହୁଥିଲ ବା?
ହଁ।
ସେ କଦଳୀ ଗଛ ପାଖରେ କହୁଥିଲ ବା?
ଏଇ ଜାଗା ନା ଯୋଉଟା ଦିନରେ ଦେଖିଥିଲ।
ଓହୋ, ଏଇ ଜାଗା ନା।
ହଁ, ତମେ ଆସିଲା ସେ ଆଉଥରେ ଭଲସେ ଫୋକସ୍ କରିବା।
ହଁ, ଏଇଠି ଅଛି।
ଏଇଟା ହଉଛି ସାହୁପଡ଼ା।
ଏଇଟା ସାହୁପଡ଼ା ବନ୍ଧୁ। ହଁ, ଫୋକସ୍ ଲାଇଟ୍ ଆମର ପକେଇଲ ଟିକେ। ଆଉ କହିବା କଥା, ଭାଇମାନଙ୍କର କହିବା କଥା, ଏଇ ଯେଉଁ ଏରିଆରେ ହିଁ ଏଇ ରୋଡ଼ ସାଇଡ଼୍ରେ ମାନେ ସେ ଠିଆ ହେଇଯାଏ, ସାଇଡ଼୍ରେ ହଉ କିମ୍ବା ବେଳେବେଳେ ସେଣ୍ଟରରେ ବି, ମଝିରେ ବି ଠିଆ ହେଇଯାଏ। ତ ଏଇ ପାଖରେ ହିଁ ତା ସାଙ୍ଗେ ଯାହା ବି କିଛି ଘଟିଛି, ଏଇ ପାଖାପାଖି ଏରିଆରେ ହିଁ ଘଟିଛି ବୋଧେ। ହଁ, ତ ଆକ୍ଚୁଆଲି ଏ ଜାଗାରେ ଆମକୁ ଯାହା ଲୋକାଲ୍ ସପୋର୍ଟ କିଛି ମିଳିଗଲା, ସେଥିପାଇଁ ଆମକୁ ଭୟ ଲାଗୁନି। ଆମେ ଟ୍ରାଏ କରୁଛୁ।
କିନ୍ତୁ ଜାଗାଟା ଦେଖିଲେ ପୁରା ହଣ୍ଟେଡ୍ ଲାଗୁଛି।
ଜାଗାଟା କିନ୍ତୁ ମାନେ ବହୁତ ମାନେ ଖତରନାକ ହେଇଛି। ତାପରେ ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ଅଛି ସବୁ, ତ ଆମେ ଦେଖିବା ଯେଉଁଠି ସେ ଭାଇ ଦେଖେଇଥିଲେ, ଆମେ ବର୍ତ୍ତମାନ ସେଇ ଜାଗାକୁ ହିଁ ଯିବା।
ତମେ ଥାଅ, ଯଦି କିଏ ଗାଡ଼ି ଫାଡ଼ି ଆସିବ ତାହେଲେ ସାଇଡ୍ କରିଦେବ।
ଦେଖାଯାଉନି, ଦେଖାଯାଉ। ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର। ତୁ 5ରେ ଅନ୍ କରୁନୁ, 5ରେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ, ଯେଉଁ ଜାଗାରେ ଏକ୍ଜାକ୍ଟଲି ଯେଉଁ ଜାଗାରେ ସେ ଭାଇ ଦେଖିଥିଲେ ରିଟର୍ଣ୍ଣ କଲାବେଳେ। କାହିଁକିନା ଏଇଟା ମାନେ ଦେହ ଘଷରା ଭୂତ ହେଇସାରିଲାଣି ସିଏ, ମାନେ ବହୁତ କ୍ଲୋଜ୍ ବି ଆସିଯାଉଛି, ବାର ବାର ଦେଖା ବି ଦେଉଛି। ଲାଇଟ୍ ମାନେ ସାଇଡ଼୍କି ବେଶୀ ପକାଉନି, ଆମର ଖାଲି ଆସିବା ଦରକାର କ୍ୟାପଚର୍। ବେଶୀ ଫୋକସ୍ ଲାଇଟ୍ ତା ମୁହଁ ଫୁହଁ ପଡ଼ିଲେ ସେ ଇଏ ହେବନି। ରୋଡ଼କୁ ଲାଇଟ୍ଟା ପକା ଆମର।
ସେଇ ଜାଗାଟା ନା, ଏଇ ଯୋଉ ତାଳ ଗଛ ଯୋଉ ଦେଖୁନ, ତାଳ ଗଛରେ ସବୁ ମାନେ ଭୂତ ରୁହନ୍ତି, ଜାଣିଛୁ ତ?
ହୁଁ।
କ'ଣ ପାଇଁ ତାଳ ବରଟା ତାଙ୍କୁ ଶୋଇବାକୁ ଭଲ ଲାଗେ ନା କ'ଣ?
ତାଙ୍କର ଜାଗା ଯୋଉଟା ଏ ରୋଡ଼ ନାହିଁ, ଦିନରେ ମୁଁ ଦେଖିଥିଲେ ତ
କ'ଣ ଗୋଟେ ସାଉଣ୍ଡ ହେଲା ଏଇ ଗଛ ଉପରୁ।
ହବ ଆଉ ଟିକେ ରାତି ହବ।
ଚଢ଼େଇ ସାଉଣ୍ଡ।
ଚଢ଼େଇ ସାଉଣ୍ଡ କନଫର୍ମ ତ?
ଏ ଗଛ ଉପରେ ବି ବସିଥିବ ନା ନାହିଁ ସେମିତି କିଛି?
ଏ କଦଳୀ ବାରି ଭିତରେ।
ମାଉସୀର କଦଳୀ ବାରି।
ହଁ, ଏ ତମେ ପର୍ଟିକୁଲାର ଏଇ ଜାଗାରେ ଦେଖିଲ ନା?
ମାଉସୀ ଥିଲେ ଏଇ ଜାଗା।
ଏଇଠି।
ଏଇଠି, ଏଇ ଜାଗା।
ଆଚ୍ଛା, ଏଇ ପର୍ଟିକୁଲାର ଏଇ ଜାଗାରେ ଦେଖିଥିଲେ ସେ ଭାଇ ଆମର।
ଏଇ ଜାଗାରେ ଦେଖିଥିଲି। ଯଦି କିଏ ଅଛ ଆସ।
ଏଇ ପାଖରେ ବି ଏଇ ଲାଇଟ୍ଟା ପକେଇଲି ସେ ଗଛକୁ। ଏଇ ପାଖରେ ହିଁ ଏଇ ଗଛ ଅଛି, ତାମାନେ କହୁଥିବ।
ରାତିରେ କୋଉ ଚଢ଼େଇ ଉଡ଼େ?
ରାତିରେ ଚଢ଼େଇ ହଁ ଉଡ଼ନ୍ତି ନା।
ରାତିରେ ପ୍ରାୟ ଆକ୍ଚୁଆଲି ଚଢ଼େଇ ଉଡ଼ନ୍ତିନି, ରାତିରେ ଚଢ଼େଇ ନିଜ ବସାରେ ରୁହନ୍ତି।
ଗଛରୁ ଗୋଟେ କଣ ଧଳା ହେଇକି ସିଆଡ଼େ ଗଲା ଛାଇବେଳେ।
କୁଆଡ଼େ?
ସିଆଡ଼ିକି।
ଭାଇ, ଫୋକସ୍ ଲାଇଟ୍ଟା ପକେଇଲ।
ମାନେ କ'ଣ ଏଇ ଗଛରୁ ନା ଏଇ ରୋଡ଼ରୁ ଗଲା?
ସେଇପଟ ଗଛ ଗୋଟେ ଧଳା ହେଇକି ସିଆଡ଼େ ଗଲା ସେଇପଟେ।
ଏ ପେଚା ପେଚା ହେଇଥିବ।
ହେଇଥିବ ତାହେଲେ, ସେ ଛାଇଟା ଯଦି ପଡ଼ିଥିବ ପଡ଼ିଥିବ। ପୁରା ଧଳା ହେଇଯିବା ପେଚା ଗଲା।
ଧଳା ଧଳା ପେଚା କ'ଣ ଧଳା ହେଇଯିବ?
ପେଚା ଧଳା ନୁହେଁ।
ଏ ସମସ୍ତେ କୁହନ୍ତି ଭୂତ ପାୱାରଫୁଲ୍, ତାହେଲେ ସେ କେବଳ ଏକା ଦେଖିକି କାହିଁ ଦେଖା ଦେଉଛି?
ପେଚା ଧଳା ନୁହଁ।
ଚାରି ପାଞ୍ଚ ଜଣ ହେଲେ ସେ କ'ଣ ଡରି ଯାଉଛି?
ଧଳା ପେଚା ହେଇଥିବ ମ।
ନା, ମୁଁ ପେଚା କଥା କହୁନି ତ, ସିଏ କାହିଁ ଦେଖା ଦେଉନି ଯିଏ ଏଇଠି ଠିଆ ହୁଏ?
ସେମାନେ କ'ଣ କହିଲୁ, ମୋତେ ଲାଗେ ଯେଉଁ ଭୂତ ପ୍ରେତ ଯାହା ବି ସେମାନେ ମୁଣ୍ଡ ନେବାକୁ ଚାହାନ୍ତି ନା। ମୁଁ ଶୁଣିଥିଲି ଲୋକଙ୍କ କହିବା କଥା, ମାନେ ଯେଉଁ ଭୂତ ପ୍ରେତ ମାନେ ସେମାନେ ବୁଲନ୍ତି ଯେଉଁ ଏକା ପ୍ରାୟ ଯେଉଁ ବୁଲନ୍ତି ସେମାନେ, ମାନେ ଯେଉଁ ଆଟାକ୍ କରିବା କାରଣ ହେଉଛି କିଛି ଲୋକ ତ ବଦଲା ପାଇଁ ଆଟାକ୍ କରନ୍ତି କିଛି ଭୂତ, ଆଉ କିଛି ଭୂତ ମାନେ ଯେମିତି ସେ ଏକା ଯେତେବେଳେ ଫିଲ୍ କରନ୍ତି ତାଙ୍କୁ ଗୋଟେ ସାଥୀ ଦରକାର ହେଇଥାଏ,
ହଁ।
ହଁ, ସେଇଟା।
ତ ସେଥିପାଇଁ ବି ସେମାନେ ଏମିତି କିଛି କରନ୍ତି ମୁଁ ମାନିବାରେ। ତ ଯେଉଁମାନଙ୍କୁ ମାରିବେ ସମସ୍ତେ ଭୂତ ହେବେ ବୋଲି କିଛି ମାନେ ନାହିଁ ନା, ତ ଯେଉଁମାନେ ମୁକ୍ତି ପାଇଗଲେ ମୁକ୍ତି ପାଇଗଲେ।
ଆଉ ହଁ, ଚାଲ।
ସେଇ ଜାଗାଟା ଟିକେ ଅବାଗିଆ ଲାଗୁଛି।
କୋଉ ଜାଗା? ଯୋଉଠି ଦେଖିଥିଲ ନା?
ସେଇ ଜାଗା।
ତମେ ଆକ୍ଚୁଆଲି ଦେଖିଛ ତ, ସେଥିପାଇଁ ତମକୁ ଅବାଗିଆ ଲାଗୁଛି।
ନା, ଦେଖିଛି ନୁହେଁ, ଜିନିଷଟା ପକେଇଛି ବା ଜାଣିପାରିବି, ଫିଲ୍ ହେବ ସେମିତି ବାବା କହିଥିଲେ।
ହଁ, ଡେଉଁରିଆ ପକେଇଲେ ନା?
ଦେଖି କ'ଣ ପକେଇଛ ତମେ?
ଡେଉଁରିଆ। ହଁ, ଏଇଠି ନାଇଁ, ଦେଖିଲା ପରେ ସେ ଯାଇକି ସେ ଯେଉଁ ମଶାଣିଚଣ୍ଡୀ ମନ୍ଦିର ସେଇଠୁ ଡେଉଁରିଆ ନେଇକି ଆସୁଛନ୍ତି।
ତମେ ଦେଖିଲା ପରଠୁ ତମେ ପକେଇଛ? ହୁଁ।
ମୋତେ ବି କହୁଥିଲେ ଆଣିବା ପାଇଁ, ମୁଁ ଆଣିବା ଚାରି ପାଞ୍ଚଟା ଆଣିବା ସମସ୍ତଙ୍କ ପାଇଁ।
ହୁଁ। ତ ଗୋଟେ ସ୍ପଟ୍ ତ ବର୍ତ୍ତମାନ ହେଇଗଲା, ଆମେ ଆଉଥରେ ରିଟର୍ଣ୍ଣ କଲା ଆସି ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ରିଟର୍ଣ୍ଣ କଲା ଆସିକୁ କିଛି ଲୋକାଲ୍ ଲୋକ ରହିଯିବେ।
ଟାଇମ୍ ବର୍ତ୍ତମାନ ବେଶୀ ଟାଇମ୍ ହେଇନି, ବର୍ତ୍ତମାନ ଗୋଟେ ଟାଇମ୍ ହେଇଛି ନା?
ହଁ, କାହିଁକିନା ଆମର ରିଟର୍ଣ୍ଣ କଲା ଆସି କିଛି ଲୋକାଲ୍ ଲୋକ ରହିଯିବେ ସେଠି। ଆଉ ଆମେ ହଁ, ଆମେ 4 ଜଣ ଖଣ୍ଡେ ଆମେ ରିଟର୍ଣ୍ଣ ଆସିବୁ।
ହଁ, ଆମେ ଚାରି ଜଣ ରିଟର୍ଣ୍ଣ ଆସିବୁ।
ତ ଦେଖିବା ଆସିଲା ବେଳେ ପୁଣି କ'ଣ ହେଉଛି ନା ନାହିଁ।
ଭାଇ, ପଳେଇ ଆସ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ ଭାଇ।
ତମକୁ କ'ଣ ଲାଗୁଛି ରୁହ। ଏ ଟିକେ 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 ଟିକେ।
ସେଇ ଜାଗାରେ ପୁଣି ସେ କିଏ ଆଇଲା ସେଠିକି, ସେ ଗଛ ଆଡ଼ିକି।
ମୁଁ କହୁନି କ'ଣ ଗୋଟେ ସାଉଣ୍ଡଟା ହେଇଥିଲା ବୋଲି, ଏଇ ଗଛ ପାଖରେ ସାଉଣ୍ଡଟା ହେଇଥିଲା।
ସେ ସିଆଡ଼ୁ ଆଇଲା ପୁଣି ସେ ଗଛ ପାଖକୁ ଛାଇ। ମୁଁ ଆସିଲା ପରେ ମୁଁ ପଛକୁ ଅନେଇଲା, ଭୁସ୍ ଆଇଲା।
ତମେ ଦେଖିପାରୁଛ, ମୁଁ କେମିତି ଦେଖିପାରିବି? ଭାଇ କହୁଛନ୍ତି ଯେ ସେ କ'ଣ ସେପଟକୁ ଯିବା ଆସିବା କ'ଣ।
ରୁହ, ମୁଁ ଭାଇଙ୍କ ସାଙ୍ଗରେ ଯାଉଛି, ନହେଲେ ତୁ ଭାଇଙ୍କ ସାଙ୍ଗରେ କ୍ୟାମେରା ନେଇକି ଆଉ ଟିକେ ଆଗକୁ ଯା 2 ଜଣ। କାଳେ ଆମେମାନେ ଏତେ ଜଣ ଅଛୁ ବୋଲି କି ଆମ ବଡି କିଛି ଅଲଗା ହେଇଥିବ।
ଏଇ ଜାଗାରେ ମୁଁ ସିଆଡ଼େ
ଫୋକସ୍ ଲାଇଟ୍ଟା ବି ପକେଇଥାଅ।
ଏଇ ଜାଗାରେ ହିଁ ଆସିଲା ଭୁସ୍ କିନା।
ଫୋକସ୍ ଲାଇଟ୍ ତମ ପାଖରେ ଅଛି ବା?
ମୋର ଏଇଟା।
ଫୋକସ୍ ଲାଇଟ୍ଟା ଦେଉନ ଆମକୁ।
ଜାଣିଛି ଗୋଟିଏ ଯେଉଁ ସେଇ ଯେଉଁ ଗଛ ଏଠି ମୋ ଦେହ ରୁମ ଟାଙ୍କୁରି ଯାଉଛି, ସେଇ ଯେଉଁ ଗଛ ଯେଉଁ ଟନିଟା କହୁଛି, ସେଠି ଗୋଟେ ବୟସ୍କ ଲୋକଟା ମାନେ ବହୁତ ଦିନ ତଳେ, ଯେଉଁଟା ଆମେ ସେତେବେଳେ ହୁଏ କ'ଣ କହିଲେ ଡାଇରିଆ ଫାଇରିଆ ଯେଉଁ ମରିଯାଇଥିଲା, ସେ ବହୁତ ଦିନ ତଳେ, ମାନେ ମୁଁ ଭାବୁଛି ଛୋଟିଆଟା ହେଇଥିଲି, ସେ ସେଇଠି ସେ ହିଞ୍ଜଳ ଗଛ ଗୋଟେ ଅଛି, ସେ ଗଛରେ ସେ ରହେ ବୋଲି ଆଜି ପର୍ଯ୍ୟନ୍ତ ଲୋକ ବି କହୁଛନ୍ତି।
ହଁ। ହୁଁ।
କିନ୍ତୁ ଏ ଜାଗାରେ ଏଇଠି ଗୋଟେ ଛୋଟ ପିଲାଟା, ଗୋଟେ କମ୍ ବୟସର ପିଲାଟା, ଆରି ଭଳିଆ ବୟସର ଗୋଟେ ପିଲାଟା 2 ବର୍ଷ ତଳେ ଯେଉଁ କୌଶଳାପୁର ଯେଉଁ ମଲା ହଁ ବାସ୍, ସିଏ କିନ୍ତୁ ଟିକେ ଟିକେ ବାହାରୁଛି, କାନ୍ଦୁଛି।
ଆମରି ଗାଁ ପିଲା ମରିଯାଇଛି।
ଏଇଟା ଆମେ ଦେଖିନୁ, ମୁଁ ଏଇଠି ଖାଇବା ପକାଉଛି, ଲୋକ କହୁଛନ୍ତି ନା।
ଏଇ ଜାଗାରେ, ଏଇ ଜାଗାରେ।
ଆସୁନ ସେ ଜାଗାଟା,
ହଉ, ଏଇ ଜାଗା ତ ଆମେ କିଛି ଦେଖିଲୁନୁ, ଭାଇ କହୁଛନ୍ତି ସେଇଠି।
ଏଇ ଜାଗାରେ କିଛି ନାହିଁ, ସେମିତି ନାହିଁ, ସେମିତି ଲାଗୁଛି, କିନ୍ତୁ ଆମେ ଦେଖିଛୁ ଯେଉଁ ଜାଗା ଜାଣିଛୁ ଲୋକ କହନ୍ତି ସେ ତିନିଟା ଜାଗା, ସେ ତିନିଟା ଜାଗାରେ ଦେଖ।
ହଉ।
ଯଦି ସେଇ ବରଗଛରେ କଲେ, ସେ ବରଗଛ ଯଦି କରିଦେବେ, କାହିଁ କହିଲେ ଗୋଟେ ଆନ୍ଧ୍ରା ଟ୍ରକ୍ ଆସିଥିଲା।
ହୁଁ।
ବରଗଛ ପଛରେ ରହିଲା ଯୋଉ କହୁଛ।
ଏଇଠି ସେ ନାହାନ୍ତି, ସେଠି ଯିବ ଆମେ ଯୋଉଠି ଖେପା ପକଉଥିଲେ।
ହୁଁ, ଆନ୍ଧ୍ରା ଟ୍ରକ୍ କ'ଣ ଥିଲା?
ଗୋଟେ ଆନ୍ଧ୍ରା, ହଁ, ଗୋଟେ ଆନ୍ଧ୍ରା ଟ୍ରକ୍ ଆସିଥିଲା।
ହୁଁ।
ସିଏ ଆମର ଏଇ ମାଲ ମେଟେରିଆଲ ନେଇକି ଆସିଥିଲା, ଆନ୍ଧ୍ରା ଲୋକଟା କିନ୍ତୁ।
ହୁଁ।
ସିଏ କ'ଣ କି ଆମର ଏଠି ତିର୍ଛକ ରାସ୍ତା ଅଛି, ସେଟା ଭୁଲରେ ଗଡ଼କୋକଲ ପଳେଇ ଯାଇଥିଲା, ଗଡ଼ଗୋଲ ରାସ୍ତାକୁ।
ହୁଁ। ହୁଁ।
ଆଉ ବୁଲିବାକୁ ଜାଗା ନାହିଁ। ସେ ପଛୁଆ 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 ଆସିଲା।
ହୁଁ।
ଆମର ଏଇଠି ଗୋଟେ ଯୋଉ ତିର୍ଛକ ରାସ୍ତାଟା ଅଛି, ସେ ସେଇଠି ବ୍ୟାକ୍ କଲାବେଳକୁ ପଛପଟେ ଜଣେ ଠିଆ ହେଲା, ପଛପଟେ ତାର।
ହୁଁ। ହୁଁ।
ସେ ରାତି ସାରା ସେମିତି ଗାଡ଼ି ସେମିତି ଠିଆ ହେଲା, ସେ ଗାଡ଼ି ଭିତରେ ସେମିତି ରହିଲା। ସକାଳୁ ଯାଇକି ଆମ ଘରଟି କହିଲା, ଆମେ ଜାଣିଛୁ ଶୁଣିଛୁ ଏଇଟା ଲୋକ।
ଆଚ୍ଛା, ପଛରେ ଆସିକି ଠିଆ ହେଲା ବୋଲି ସେ ଗାଡ଼ିରେ ବାହାରିଲାନି।
ହଁ, ପୁରା ରହି ବାହାରିଲାନି ତ।
କାଳି କାଳି ଅଛନ୍ତି ନା ଗାଡ଼ିରେ, ଗାଡ଼ି ଭିତରେ।
ହୁଁ।
ସେ ଗାଡ଼ି ନେଇକି ଯାଇପାରିଲେନି କାହିଁକି?
ନା ନା, ଗାଡ଼ି ସେମିତି ରଖିଲା ତ ସେ ଆଗକୁ ଯାଇଲାନି, ପଛକୁ ଯାଇପାରିଲାନି, କାହିଁକିନା ଗାଡ଼ିଟା ବୁଲେଇବ ନା। ସେ ପଛକୁ ତ ଜଣେ ପଛ ଜଣେ ଠିଆ ହେଲା, ସେ କେମିତି ଗାଡ଼ିଟା ବୁଲେଇବ?
ଓହୋ।
ଆଚ୍ଛା, ସେ ବ୍ୟାଗ୍ ନେଇକି ଆସିଥିଲା ନା, ସେ ବ୍ୟାଗ୍ରେ ହିଁ ଠିଆ ହେଇ ପଡ଼ିଲା ତ ସେ।
ବ୍ୟାଗରେ ଗାଡ଼ି ଏମିତି ଏଇପଟୁ ଗଲା, ଜଷ୍ଟ ସେ ଆଗକୁ ପଳେଇଲା।
ହଁ ହଁ।
ସେ ଭୁଲ ରାସ୍ତାରେ।
ଆଚ୍ଛା ଆଚ୍ଛା।
ତାର ପ୍ରକୃତରେ କାମ ଥିଲା କେଉଁଠି ଢାଳିବା ପାଇଁ, ମାଲଟା ଆଣିଥିଲା ଏଇଠି ଢାଳିବା ପାଇଁ, ରାସ୍ତା କାମ ହେଉଥିଲା।
ହୁଁ।
ସିଏ ଭୁଲରେ ସେପଟେ ପଳେଇଲା। ସେ ସେଥିପାଇଁ ବ୍ୟାକ୍ କରିବାକୁ ସିଆଡ଼େ ରାସ୍ତା ନାହିଁ। ଯଦି ବ୍ୟାକ୍ କରିବାକୁ ଯିବ ମାନେ ମିନିମମ୍ 3 କିଲୋମିଟର ଗଡ଼ଗୋଲ ଯିବାକୁ ପଡ଼ିବ। ସେ ଦେଖିଲା ଏଇଠି ବ୍ୟାକ୍ ଅଛି, ପଛୁଆ ପଛୁଆ ଖଣ୍ଡେ ବାଟ ନେଇକି ଆସିକି ଏଇଠି ତ ଏମିତି ବ୍ୟାକ୍ କରିଛି, ପଛ ଜଣେ ଠିଆ ହେଲା। ଆଉ ସେ କହିବା କଥା।
ହୁଁ। ନା ନା, ସେ ରାତିରେ ଠିଆ ହେଲା ମାନେ ତା ସାଙ୍ଗେ କିଛି ହେଇଥିବ ନା, ଖାଲିଟାରେ କାହିଁ ସେ ଆଉ ଏଇ ଜାଗାରେ ସେ କାହିଁ ଠିଆ ହେବ ନହେଲେ?
ହୁଁ, ସେ ରାଜାକ ସେମିତିଆ ପୁରା, ରାଜାକ ସେମିତିଆ। ହୁଁ, ରାଜାକ ପୁରା ସେମିତିଆ। ସେ ଠିଆ ହେଲା, ସିଏ ସେମିତି ରାଜାକ ଗାଡ଼ି ଭିତରେ ବସିକି ରହିଲା।
ଆମେ ଏତେ ଲୋକ ଅଛି, ସେ କ'ଣ ଦେଖାଦେବ?
ହଁ,
ଏତେ ଯୋଉ ପିଲାଟେ।
ହୁଁ, ଏଇ ଛୋଟ ପିଲା ବୟସର, ବାଇକରେ ଏମିତି ବାଡ଼େଇ ହେଇକି ମରିଯାଇଥିଲା।
ଆଚ୍ଛା ଆଚ୍ଛା। କେବେର ଘଟଣା ଏଇଟା?
2 ବର୍ଷ ତଳେ ହେଲାଣି। କୁଆଡ଼େ ଗଲେ ଭାଇ? 2 ବର୍ଷ, 2 ବର୍ଷ ଟିକେ ହବ, 2 ବର୍ଷ ରଥଯାତ୍ରା ଟାଇମ୍ରେ ତ, ବାହୁଡ଼ା ଯାତ୍ରା, ରଥଯାତ୍ରା ଟାଇମ୍ରେ ଆଉ।
ଆସିଗଲେ
ରଥଯାତ୍ରା।
ଆଚ୍ଛା ଆଚ୍ଛା।
ଆଉ ଅଟୋ ଲେଉଟିଗଲା,
ସେ କାନ୍ଦୁଛି।
ହୁଁ।
ମରିଗଲା।
କାନ୍ଦୁଛି ତାହେଲେ ସେ ନା?
ସିଏ ମଝିରେ ମଝିରେ କାନ୍ଦେ ବୋଲି ଆମେ ଶୁଣିଛୁ।
ଏ ଗଛ
ଏ ଗଛଟା ତ ସବୁ ଭାଙ୍ଗିଗଲାଣି, ବହୁତ ପୁରୁଣା କାଳିଆ ଗଛ ଏଇଟା।
ଏଇଟା ପୁରା ହଣ୍ଟେଡ଼ ଲାଗୁଛି ତ।
ହୁଁ।
ଏଇଟା ପୁରା ହଣ୍ଟେଡ଼ ଲାଗୁଛି। ହୁଁ, ପୁରା ଟଚ୍ କରିକି ଦେଖିବୁ ନା? ହୁଁ, ପତ୍ର ନେଇଗଲେ କ'ଣ ହେବ? ସେ ପତ୍ରରେ ପଳେଇ ଆସିବ ତୋ ସାଙ୍ଗେ। ଆସେ ଆସେ ଆସେ। ଆମେ ଏଇ ଜାଗା ଦେଖିଲେ ରାତିରେ ରିଟର୍ଣ୍ଣ କଲା ବେଳକୁ ଏସବୁ ଏଇ ଜାଗାରେ ମାନେ ଆମେ ତୋର ମୋର ଆସିବା। କ'ଣ?
ଠିଆ ହେବ, ମାନେ ଲାଇଟ୍ଟା ପକା ନା, କ'ଣ ଗୋଟେ ଚିଚି ଚିଚି ସାଇଡ଼୍ କ'ଣ ଗୋଟେ ସାଉଣ୍ଡ ହେଉଛି।
ଏଇ ଯେଉଁ ପୋକ ଗୁଡ଼ାକ ନୁହଁ?
ଖାଉଛନ୍ତି ପତ୍ର କାଟିକି ନା କ'ଣ?
ନାଇଁ, ପୋକ ଗୁଡ଼ାକ ସେ ପତ୍ରରେ ମାଡ଼ ହେଲେ ସେମିତି ସାଉଣ୍ଡ ହୁଏ।
ଏ ହେଲା ପୁରୁଣା କାଳିଆ ଗଛ, ପୁରୁଣା ସବୁ ଭାଙ୍ଗି ଯାଇଛି ଫନି ଟାଇମ୍ରେ।
ସେପଟେ କିଏ ରହିଛନ୍ତି ନା କ'ଣ?
ବହୁତ ବଡ଼। ହଁ, ବିଲୁଆ ପିଲୁଆ।
ବିଲୁଆ ବିଲୁଆ। ଏ ଫନି ଟାଇମ୍ରେ ଭାଙ୍ଗି ଯାଇଛି।
ଆଚ୍ଛା, ବହୁତ ବଡ଼ ଗଛଟା ଲାଗୁଛି।
ପୁରା ଫନି ଟାଇମ୍ରେ ସବୁ ଭାଙ୍ଗି ଯାଇଛି।
ମାନେ ଏଇଠି ମାନେ ରହୁଛି ଲୋକ କହୁଛନ୍ତି ନା?
ହୁଁ।
ତାହେଲେ ଏଇଟା ଦେଖିବା, ଆମେ ଆସିଲେ ଆସିବ ଏ ଜାଗାଟାକୁ ମନେ। ତ ଗୋଟେ ସ୍ପଟ୍ ତ ପାସ୍ ହେଇଗଲା। ଆମେ ଜାଗାଟା ଆମେ ଗୋଟେ ସ୍ପଟ୍ ଦେଖିଥିଲୁ, ତାକୁ ଆମେ ରିଟର୍ଣ୍ଣ କଲା ଆସି ସେ ଜାଗାରେ ଆମେ ରମେଶର ମୋର ଟିକେ ଭଲସେ ତାକୁ ଦେଖିବୁ, ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ।
ସେମାନେ କହିଲେ। ହଁ।
ସେ ବାର ସେ ଯେଉଁ ଗଛରେ ରୁହେ, ଯେଉଁ ଓସ୍ତ ଗଛଟା, କ'ଣ ଦେଖିଲୁ ନା କ'ଣ?
ନା ନା।
ସେ ଯେଉଁ ଓସ୍ତ ଗଛଟାରେ ସେ ରୁହେ ବୋଲି ଆମେ ଶୁଣିବାକୁ ପାଇଲୁ, ବହୁତ ଲୋକ ଦେଖିଛନ୍ତି, ସେଇଟାକୁ ଆମେ ଦେଖିବାର ଅଛି।
ଏତିକି ଲାଇଟ୍ରେ ଠିକ୍ ନା? କାହିଁକିନା ବେଶୀ ଲାଇଟ୍ ହେଲେ ସେ କ'ଣ ଦେଖାଯାଉନି। ଲାଇଟ୍ ହେଲେ କ'ଣ ଭୂତ ଆସେନି, ତ ଆମେ କମ୍ ଲାଇଟ୍ରେ ହିଁ ଯିବୁ।
ଫୋକସ୍ କାଳେ କେଉଁ ସାଇଡ଼୍ରେ ଠିଆ ହେଇଥିବ।
ଏଇ
ମାନେ ଏତେ ଏତେ ଲୋକ ଏତେ କନଫିଡେନ୍ସରେ କହୁଛନ୍ତି ନା, ସେଇଟା ହିଁ ମାନେ ଠିଆ ହେଉଛି ଦେଖା ଦଉଛି ବୋଲି, ସେଇଥିପାଇଁ ନଜର କରି ଦେଖିବା କଥା।
ଏଇଟା ଟର୍ଣ୍ଣିଂଟା, ଏଇ ଜାଗାରେ ଆକ୍ସିଡେଣ୍ଟ ହୁଏ ହେଲା। ତ ମୁଁ କହିବି ଏଇ ବାଟରେ ଯେଉଁମାନେ ଯାଉଛନ୍ତି ବି ରାତିରେ, ଗାଡ଼ି ଧୀରେ ଚଲାନ୍ତୁ ଆଉ ମଦ ନ ପିଇକି ଚଲାନ୍ତୁ। ଟର୍ଣ୍ଣିଂ ଜାଗାରେ ଗାଡ଼ି କ'ଣ?
ଆରେ ଆମେ କ୍ୟାମେରାରେ ଦେଖାଯିବନି ନା?
କ'ଣ ଦେଖାଯିବ?
ଯଦି କିଛି ପାସ୍ କଲା।
ଆମେ ତ ଖାଲି ଆଖିରେ ଦେଖାଯାଉନି, ଆଉ କ୍ୟାମେରାରେ କ'ଣ ଦେଖାଯିବ? ଆମେ ଯଦି ଖାଲି ଆଖିରେ ଦେଖିବା।
ନା, ମୁଁ କ୍ୟାମେରା ଦେଖି ଦେଖି ଯାଉଥିଲି ତ, ମୁଁ କହିଲି ନା, ଖାଲି ଆଖି ଦେଖିବାଟା ବେଟର ହବ, କ୍ୟାମେରା ସେମିତି ଚାଲିଥାଉ।
ଭାଇ, ହେଡ଼ଲାଇଟ୍ ମାର, ହଁ, ଏଇଟା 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 ଏଇ ଜାଗାଟା ରୁହ। ମାଇକ୍ ଖୋଲିଦେ।
ତ ଏଇଟା ସେଇ ଜାଗା, ଲାଇଟ୍ଟା ଲଗାଉଛି।
ଏଇ ଜାଗାରେ ଗୋଟେ କିଏ ହେଇଥିଲା ବା ବଜରଙ୍ଗୀ ଯୋଉ।
ହଁ, ଏଇ ଜାଗାରେ ଗୋଟେ ପିଲା ଉପରେ ବସ୍ ଚଢ଼ି ଯାଇଥିଲା ଆଉ ସେ ପିଲା ମରିଯାଇଥିଲା। ତା ସ୍ପିରିଟ୍ ଏଠି ବାହାରୁଥିଲା। ସେଥିପାଇଁ ଏଇ ଜାଗାରେ ହନୁମାନଙ୍କ ମୂର୍ତ୍ତି ଏଇଠି ରଖିଛନ୍ତି, ପୂଜା କରୁଛନ୍ତି ଗଛ ମୂଳରେ। ଆଉ ସେ ଭାଇ ବି କହୁଥିଲେ ନା ଏଇ ଜାଗାରେ ବାହାରିବାର ଚାନ୍ସ ଅଛି ବୋଲି।
ବଟ୍ ଯଦି ହନୁମାନଙ୍କ ମନ୍ଦିର ସ୍ଥାପନ କରିଦେଲେ, ମୂର୍ତ୍ତି ସ୍ଥାପନ କରିଦେଲେ, ଆଉ କ'ଣ ସେ ରହୁଥିବ ପାଖାପାଖି?
ହଁ, ହନୁମାନ। ନା, ମୋତେ ତ ଲାଗୁନି ରହୁଥିବ ବୋଲି। ଫିର୍ ବି ଆମେ ରିଟର୍ଣ୍ଣ କଲାବେଳକୁ ଦେଖିବା। ସେତିକି କାଫି। ଆମେ ଯଦି କ'ଣ ଖାଲି ଗୀତ ବୋଲିଦେଲେ ଭୂତ ପଳାଉଛି, ହନୁମାନ ଚାଳିଶା, ସେ ଫଟୋ ରଖିଲେ ପଳେଇବନି?
ସେ ଘୁଁ କିନା ସାଉଣ୍ଡଟା କ'ଣ ହେଉଛି ଗଛ ପଛ ଗୋଟେ ହେଲା ଭଳି।
ଏଇଠି ବୁଲ, ଏଇଠି ବୁଲ।
ପୁରା ବନ୍ଦ କରିଦେଲା ବେଳକୁ ତ କିଛି ଦେଖାଯିବନି।
ସ୍ପଟଲାଇଟ୍ ଧର, ସ୍ପଟଲାଇଟ୍ ଧର। ହଁ, ସେ ସ୍ପଟଲାଇଟ୍ ଧର। ଚାନ୍ଦିନୀ ନଥିବ।
ଲାଇଟ୍ ବନ୍ଦ କରିଦେଲେ କିଛି ତ ଦେଖାଯାଉନି।
ସ୍ପଟଲାଇଟ୍ଟା ଭଲ ଅଛି।
ସ୍ପଟ୍ ଲାଇଟ୍ ଦେଖୁଛ। ଏଇଠି ହନୁମାନଙ୍କୁ ପୂଜା କରାହେଉଛି ଆଉ ଭୂତ କୋଉଠି ଆସିବ? ସେ କ'ଣ ରଖା ହେଇଥିବ ଠାକୁରଙ୍କର ହାତ ମାନେ।
ଆଉ ପାଖାପାଖି ତ ନଥିବ, ତା ଦୂର ଦୂର ଟିକେ ନଜର ପକାଇଲେ।
ଆଶ୍ଚର୍ଯ୍ୟକର କଥା, ଏଠି ହନୁମାନ ମୂର୍ତ୍ତି ପୂଜା କଲା ପରେ ବି ଲୋକ କହୁଛନ୍ତି ସେ ବାହାରୁଛି। ଏତେ ପାୱାର ତାର କୋଉଠୁ ଆସିଲା?
ଥାନ୍ତି ନା କିଛି, କ'ଣ କହିଲୁ, ସିଏ ତ ଏମିତି କିଛି ମାନେ କାହାକୁ କିଛି କରୁନଥିବ, ମାନେ ଥାନ୍ତି ନା କିଛି ଗୋଟେ ମାନେ ଭଲ, ମାନେ ଏମିତି ଲୋକ ଭିତରେ ଭଲ ମଣିଷ ଅଛନ୍ତି, ଖରାପ ମଣିଷ ଅଛନ୍ତି।
ତାହେଲେ ଇଏ ଭଲ ଭୂତ।
ଭଲ ସ୍ପିରିଟ୍ ହେଇଥିବ।
ଆଚ୍ଛା।
ତ ମାନେ ଯେଉଁଥିପାଇଁ କି ସିଏ ମାନେ କିଛି କରୁନଥିବ କାହାର, କିନ୍ତୁ ରହୁଥିବ ଆଉ ଯିବ କୁଆଡ଼େ? ଯଦି ସ୍ପିରିଟ୍ଟା ସହିତ ମୁକ୍ତି ପାଇନି, ଆଉ ଯିବ କୁଆଡ଼େ? ଏଠି ବୁଲୁଥିବ ସେ। ଭୂତ ଗୁଡ଼ା ଟିକେ ଡରକୁରା ଭୂତ ଗୁଡ଼ା ନା।
ହୁଁ,
ଆମ ନା କ'ଣ ବେ, ଆମେ ଦୁଇଟାକ ମତେ ଲାଗୁଛି ଆମେ ଦୁଇଟାକ ଗୋଟେ କାଟେଗୋରୀରେ ପଡ଼ିଗଲେ କି, ମାନେ ଯେମିତିକା
ଭୂତ ଆମକୁ ଡରୁଛନ୍ତି ନା?
ଡରୁଛନ୍ତି ନୁହଁ କି ଆମ ବଡି ସେଇ ଟାଇପ୍ର ଯେ ଆଟ୍ରାକ୍ଟ ହଉନାହାନ୍ତି। ହଁ,
ତୁ ଟିକେ ବଡି ଫିଗରଟା ଟିକେ ମେଣ୍ଟେନ୍ କରୁନୁ, ଆଟ୍ରାକ୍ଟ ହେବେ।
ଆରେ ସେଇ ଟାଇପ୍ର ଆଟ୍ରାକ୍ଟ ନୁହଁରେ ପାଗଳ।
ଆଉ
ଆଉ ଫିମେଲ୍ ମାନେ ତ ଆଟ୍ରାକ୍ଟ ହେଇଯିବା କଥା। ତାଙ୍କୁ ତ କିଛି କେହି ମିଳୁନଥିବ, ଯିଏ ନାହିଁ ଗୋଟେ ପୁରୁଷ ହିଁ ଦରକାର ହଉଥିବ। ଆଉ ଶାହରୁଖ ଖାନ, ସଲମାନ ଖାନ ଆସିଲେ ହବ ନା କଣ?
ଜଳୁଛି ଏବେ।
ମାନେ ଏଇ ପାଖରୁ ଏପଟୁ ଏଇ ପାଖରୁ ଗଲା। ଏସବୁ ପିଲାବେଳେ ମୁଁ ଶୁଣିଥିଲି ଜାଣିଛୁ ଟି, ଏମିତି କହିଲୁ ମାନେ ପିଣ୍ଡୁଳା ଟାଇପ୍ର।
ତାକୁ କଣ କହିବେ, ଜୋଖାନା ଗୋଟେ କଣ
ଜୋଖାନା କଣ କୁହନ୍ତି।
ପୁରା ନାଲି।
ସୁନା ବାହାରିବ।
ଲାଇଟ୍ ପକାନି, ଲାଇଟ୍ ପକାନି, ଲାଇଟ୍ ପକେଇଲେ ସେ କିଛି ଦେଖିପାରିବନି।
ଯଦି ଗଲା ହାରି ସେ କ'ଣ ଆସିବ?
କହିବନି, କିଛି ସମୟ ଅପେକ୍ଷା କଲେ ଆସିବ।
ହଁ, ଯଦି ପିଣ୍ଡୁଳା ହେଇଥିବ ତ ଏଥିରେ କ୍ୟାପଚର ଜଣା ପଡ଼ିବ।
ହଁ, ଏଇଟା ଦେଖାଯାଉନି, ଦେଖାଯାଉନି। ଲାଇଟ୍, ଲାଇଟ୍, ଲାଇଟ୍ ହଟେଇଲ, ଲାଇଟ୍ ହଟେଇଲ, ଲାଇଟ୍ ହଟେଇଲ।
ଏଇ ବହୁତ ଟାଇମ୍ ସ୍ପେଣ୍ଡ କରିଛି ଆମେ।
ହଁ, ଆମେ ପୁଣି ହଁ, ତ ଏଇ ଜାଗାରେ ଯେଉଁଟା ଧପଧପ ହେଉଛି, ସେ ଯେଉଁ ଭାଇ ଆମର ଦେଖିଲେ, ସେଇଟା ମୁଭମେଣ୍ଟ ଏଇଠୁ ସେଠିକି ଗଲା। ସେ ଜାଗାରେ ଧପଧପ ଏବେ ବି ହେଉଛି। ଆଉ ସେଇଟା ମୁଁ ଲାଇଭ୍ରେ ପୁରା ଭଲସେ ଦେଖେଇଛି। ଆଉ ଯଦି ଦେଖିନାହାନ୍ତି ତାହେଲେ ଲାଇଭ୍କୁ ଯାଇକି ଦେଖନ୍ତୁ, ଭଲସେ ଜାଣିପାରିବେ। ସେ ଏବେ ବି ଧପଧପ ହେଉଛି, ସେଇଟା ମୁଭମେଣ୍ଟ ବି ହେଉଛି।
ଆଚ୍ଛା।
ତ ଆମେ ଏଇଠି ବହୁତ ସମୟ ଟାଇମ୍ ରହିଲାଣୁ, ଏଠି ବେଶୀ ସମୟ ଏଇଠି ଭିଡ଼ିଓ ବନେଇ ପାରିବୁନି। ଆମର ପୁଣି ଆହୁରି ଅଧା ବାଟ ବାକି ଅଛି। ଆଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠିକି ବି ଆମର ଯିବାର ଅଛି।
ଆସିଲା ପୁଣି ଦେଖିବେ ସେ କ'ଣ ଜାଗାରେ ଅଛି।
ସେଇଟା ହଣ୍ଟେଡ଼ ହାଉସ୍ଟା। ହଉ,
ଆମେ ଆମର ବହୁତ କିମତି ସମୟ, ମାନେ ବହୁତ ଜାଦା ସମୟ ଆମେ ସେଇ ଜିନିଷଟା ଉପରେ ଫୋକସ୍ କରିଦେଲୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଜିନିଷ ଦେଖିଲେ ନା।
ଆମେ ଦେଖିବାକୁ ଚାହୁଁଥିଲୁ ସିଏ କ'ଣ ପାଖକୁ ଆସୁଛି କି ନାହିଁ, କ'ଣ ସେଟାରେ ଆମେ ବହୁତ ସମୟ ଟ୍ରାଏ କଲୁ, ବଟ୍ ସେ ଆମ ପାଖକୁ ଜମା ଆସିଲାନି।
ଆମେ ବି ତା ପାଖକୁ ଗଲୁନି।
ଆମ ଯିବା ପାଇଁ ମେନ୍ କଥା ସୁବିଧା ନଥିଲା, ନହେଲେ ଡେଫିନେଟଲି ମୁଁ ଯାଇଥାନ୍ତି, ମୁଁ ତ ପକ୍କା ଯାଇଥାନ୍ତି।
ହଉ, ତୁ ରୋଡ଼କୁ ସିଧା ରଖେ। ହଁ,
ସେଟା ଏଇଟା ଏମିତି ଜାଗାରେ କିଏ ଯିବ? ଏମିତି ଜାଗାରେ କଣ ଯାଇହବ?
ହଁ, ଏ ଜାଗା ଦେଖନ୍ତୁ, ପାଣି ଦେଖନ୍ତୁ।
ଏଇଭଳି ଜାଗାରେ କିଏ ଯିବ?
ଯାଇହବ
ତା ଭିତରେ ପଶିକି କିଏ ଯିବ?
ପୁଣି ରାତି ଟାଇମ୍।
ରାତି ଟାଇମ୍ ପୁଣି ତାପରେ।
ତାପରେ ଏଠି ପାସ୍ ମିଶେଇଛି, ସେ ଯେମିତି ଦେଖିଛି ଛିଡ଼ା ହେଇ ତାକୁ ଫଟୋ ଦେଖିଦେଇଛି। ହା ବୋଉ କହିକି ଆମକୁ ଦେଖିଲା, ଅଳ୍ପ ଜିନିଷ ଶୁଣିଛି ନା। ହଁ, ଦେଖିଲା ନା ଆମକୁ କିଛି ଦେଖାଗଲା। ହେଇଠି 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 ବାବା, ଆମକୁ କିଛି ଦେଖାଗଲା। ସିଏ ସବୁ
ହଉ, ଚାଲ ଚାଲ ଯିବା। ତ ଆମେ ଏବେ ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗାଁ ମଝିରେ ଠିଆ ହେଇଛୁ। ଆଉ ଆମ ସାଙ୍ଗରେ ଯିଏ ଆସିଥିଲେ, ତାଙ୍କ ବୋହୂ ଦେହରେ ଭୂତ ଲାଗୁଛି। ତାଙ୍କ ବାରି ପଛପଟେ ହିଁ ସେ ସ୍ପିରିଟ୍ ରହୁଛି। ତ ସୁରଜ ଯାଇଛି ଭିତରକୁ, ଜଣେ ହିଁ ଯାଇଛି, ଯେହେତୁ ତାଙ୍କ ଘରଟା ରାତିରେ ସମସ୍ତେ ଶୋଇଥିବେ, ଡିଷ୍ଟର୍ବ ହେବ ବୋଲି ସୁରଜ ଯାଇଛି ଭିତରକୁ। ଦେଖିବା କ'ଣ ଦେଖିକି ଆସୁଛି।
ଆଚ୍ଛା, ଏଇପଟେ ଯୋଉ ଅଛି, ସେ ଯୋଉ ଦେଖାଯାଉଛି, ସେ କହୁଛ? ଏଇଗୁଡ଼ା ଦେଖିକି ଫାଷ୍ଟ ଡରିଗଲି। କୋଉ ଜାଗାରେ ରହୁଛି? ଏ ଯୋଉ ଆପଣଙ୍କ ବୋହୂଙ୍କ ଦେହରେ ଲାଗିଥିଲା କି? ପ୍ରାୟ ଦେଖାଯାଉଛି। କ'ଣ ସାଉଣ୍ଡ ହେଲା ଏପଟ ସାଇଡ଼ରୁ? ହୁଁ। ତ ଚାଲ। ମାନେ ଏଇ ଜାଗାରେ ବସୁଛି? ମାନେ ଏଇଠି ଲାଗିକି ରହୁଛି ସେ? ଦେଖ, ମାନେ ଏଇଠି ଲାଗିକି ରହୁଛି। ହୁଁ। କେମିତି? ଓହୋ। ସେ କ'ଣଟା ଉଡ଼ି ଉଡ଼ି ଯାଉଛି, କ'ଣ ଡେଉଁଛି, କ'ଣ ସେ ବେଙ୍ଗ? ଚାଲ। ଓ ମାଇ ଗଡ୍, ମୋ ଦେହ ଟାଙ୍କୁରି ଗଲା ପୁରା, ମୋ ଦେହ ମୁଣ୍ଡ ଟାଙ୍କୁରି ଗଲା ପୁରା। ସେ ଯୋଉ କ'ଣଟା ସେଇଟା, ମୋ ରୁମ ଟାଙ୍କୁରି ଗଲା। ମୁଁ ବାପରେ! ମୁଁ ଘରକୁ ଗଲେ ମୁଁ ଦେଖିବି କ'ଣ ରେକର୍ଡ଼ ହେଇଛି ନା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲେଇଛି। ମୋତେ ଲାଗିଲା ମୁଁ ଟିକେ ଡରିଛି ବୋଲି। ମୁଁ ଘରକୁ ଗଲେ ଛାଡ଼ିବି। ହୁଁ, ଦେଖିନି କିଛି, କିନ୍ତୁ ସେ ଯୋଉ ହଁ ସାଉଣ୍ଡଟା, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ବି ବୁଲେଇଛି। ମୋ ଦେହ ମୁଣ୍ଡ ପୁରା ଶୀତେଇ ଗଲା। ଫାଷ୍ଟ ଟାଇମ୍ ଡରିଲି। ମୋ ଦେହ ମୁଣ୍ଡ ଟାଙ୍କୁରି ଗଲା। ଆଁ, କାହାର କିଛି କ୍ଷତି କରୁଛି ସେ?
ଛିଡ଼ା ହଉଛି ଦେଖୁଛି।
ଚାଲ।
ତା ସହିତ ଖାଲି ଧୂଳି ଗୁଡ଼ା ଫଳି ପକେଇବ, ବାଲି।
ମାନେ ବାଲି ଫିଙ୍ଗୁଛି? ହଁ, ବାଲି ଫିଙ୍ଗିବ।
ରାତିରେ ଆପଣ କେହି ବାରିପଟେ ଯାଉନଥିବେ ତ? ହୁଁ, କେହି ଯିବେନି? ଏ ଜାଗାରେ ବି ଏପଟେ ଯିବା ଆସିବା କରୁଛି ଏ କଣରେ। ଆଚ୍ଛା, ମାନେ ଏଇ ସେଇପଟେ ଥାଇ ଏଇପଟକୁ ଦେଖେଇ ନା? ଯେହେତୁ ତାଙ୍କର ଥରେ ଗୋଟେ ଥର ଲାଗିଯାଇଛି, ତାର କିଛି ଗୋଟେ କନେକ୍ସନ୍ ରହୁଥିବ ତାଙ୍କର, ସେ ପୁଣି କ୍ୟାପଚର୍ କରିବାକୁ ଚାହୁଁଥିବ ବଡ଼ିଟାକୁ।
ଦେଉରିଆ ପିନ୍ଧିଛି ତ।
ପାଖକୁ ଆସି ପୁଣି। ମୋ ଦେହ ମୁଣ୍ଡ କ'ଣ ହେଇଗଲା କିନ୍ତୁ ମୋର ଦେହ ମୁଣ୍ଡ ଏବେ ମୋତେ କେମିତି ଗୋଟେ ଅଜବ ଅଜବ ଫିଲ୍ ହେଉଛି। ସେ ଜାଗା ଏତେ ଭୟଙ୍କର ଭୟଙ୍କର ଜାଗା ଯାଇକି ମୋ ଦେହ ମୁଣ୍ଡ ପୁରା ଶୀତେଇଗଲା, ପୁରା ଟାଙ୍କୁରି ଗଲା, ବଡି ଭାଇବ୍ରେଟ୍ କରିଗଲା।
କ'ଣ କ'ଣ ଦେଖିଲୁ କ'ଣ?
ଦେଖିଲି କିଛି ନାହିଁ। ସେ ଯେଉଁ ଯେଉଁ ଜାଗାରେ ସେ ଦେଖାଦିଏ, ମୁଁ ସେଇ ସେଇ ଜାଗାରେ ଦେଖିକି ମୁଁ ରିଟର୍ନ କରିଯାଉଛି।
ଲାଇଟ୍ଟା ତୋଡ଼ି ପକା।
ଧାଡୁକିନା, ହଁ, ଜଷ୍ଟ ରିଟର୍ନ କରିଯାଉଛି, ପଛଆଡ଼ୁ ଧାଡୁକିନା ସାଉଣ୍ଡ ହେଲା, ମାନେ ଯେମିତି ଗୋଟେ ମୋ ପାଖରେ ଗଛରୁ କିଏ ଗୋଟେ, ମାନେ ଗଛରୁ କିଏ ଗୋଟେ ଡେଇଁଲା ଯେମିତି।
ପଛ ଶୁଣ।
ଚମକିକିରି ମୁଁ ପୁରା ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲେଇ ସାଙ୍ଗେ ସାଙ୍ଗେ ଅନେଇଛି।
ତୁ ମାଇକ୍ଟା ମାଇକ୍ଟା କାଢ଼ିନୁ ନା?
ହାଁ।
ମାଇକ୍ଟା କାଢ଼ି ଦେଇଥାନ୍ତୁ ନା ଆଉ।
ମୁଁ ପୁରା ମାନେ ମୋ ଦେହ ମୁଣ୍ଡ ଏବେ ମୋତେ କେତେ ଅଜବ ଅଜବ ଲାଗୁଛି। ମୁଁ ଝାଡ଼ି ହେବି ଗଲେ। ମୁଁ ଡରିଛି।
ଝାଡ଼ି ହବ।
ମୁଁ ଏତେ ଜାଗା ଯାଇଛି, ମୁଁ କେବେ ଡରିନି କୋଉ ଜାଗାରେ।
କାଲି ଝାଡ଼ି ହବ। ଆଉ ଗୋଟେ କଥା ଶୁଣ, ଯେତେବେଳେ ଯିବ ସାମ୍ନାରେ ଗଲେ ତ ବ୍ୟାକ୍ କରିବ ପଛୁଆ, ତମେ ବୁଲିବନି ସେ ଜାଗା।
ସେ ଘର ସେ ଯେଉଁ ସେଠି ଗୋଟେ ଅଛି, ସେ ଗୋଟେ ସେଟା ଗୋଟେ ଛୋଟିଆ ଘରଟା, ସେଟା ଲାଟ୍ରିନ୍ଟା କ'ଣଟା ସେଟା?
ଲାଟ୍ରିନ୍ଟା।
ସେ ସାଇଡ଼୍ରେ ସେ ବସେ ଆଉଛି ବୋଲି ସେ କହିଲେ, ତ ମୁଁ ସେ ଜାଗାଟା ଭଲ ଦେଖେଇକିରି ମୁଁ ଫେରୁଥିଲି ଆଉ।
ଲାଇଟ୍ ଲାଇଟ୍।
ଆଜି ମୋ ସହିତ ଯାହା ଘଟିଲା।
ଅନୁଭବନି।
ହୁଁ?
କ'ଣ ଘଟିଲା?
ଆରେ ଘଟିଲା ମାନେ କ'ଣ, ଏମିତି ମୁଁ ଯାଇଥିଲି ଆକ୍ଚୁଆଲି ସେ ଭିଡ଼ିଓଟା ବନେଇବା ପାଇଁ। ଯେହେତୁ ଆମେ ମୁଁ କହିଲି ଘର ଭିତରେ କ'ଣ, ବାରି ଭିତରେ କ'ଣ ହେଉଛି କ'ଣ ନାହିଁ, ଜଷ୍ଟ ଗୋଟେ ଫର୍ମାଲିଟିରେ ମୁଁ ଭିଡ଼ିଓ ବନେଇ ଦେଇ ଆସିବି ବୋଲି ଯାଇଥିଲି। ମୁଁ କହିଲି କାଳେ ସେ ଲୋକଙ୍କୁ ଖରାପ ଲାଗିବ, ଯେହେତୁ ଡାକିକି ଯାଇଥିଲି, ଆମ ସାଙ୍ଗରେ ଅଛନ୍ତି। ମୁଁ ଜଷ୍ଟ ଗୋଟେ ଫର୍ମାଲିଟି ଭିଡ଼ିଓ ବନେଇବାକୁ ଯାଇଥିଲି। ମୁଁ ଜାଗା ବି ବୁଲିକି ଦେଖିକି ମୁଁ ରିଟର୍ନ ବି କରିଯାଉଥିଲି। ଅଚାନକ ମାନେ ଯେଉଁ ସାଉଣ୍ଡଟା ହେଲା, ମାନେ ଯେମିତି ସେ ଗଛ ଉପରୁ କିଏ ଗୋଟେ ଡେଇଁକି ତଳକୁ ଗଲା, ମୋତେ ଲାଗିଲା ଗଛରୁ କିଏ ଗୋଟେ ଗଲା, ଗଛରେ କିଏ ଗୋଟେ ଥିଲା ଗଲା। ମୋ ଦେହ ମୁଣ୍ଡ ସାଙ୍ଗେ ସାଙ୍ଗେ ନା ପୁରା ରୁମ ପୁରା ଟାଙ୍କୁରି ଗଲା, ମୋ ଦେହ ପୁରା ଶୀତେଇ ଗଲା ପୁରା। ଧୀରେ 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 ମାନେ କ'ଣ କହିଲୁ, ମାନେ ଗୋଟେ ଅଜୀବ ସା ଗୋଟେ ଫିଲ୍ ହୁଏ ନା ଭୟ ବେଳେ, ସେଇଟା ବଢ଼ି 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 ଚାଲିଲା। ମାନେ ଏବେ ବି ମୋତେ ହେଉଛି ସେମିତିଆ ଫିଲ୍।
ତ ଆମେ ଯାଉଛୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ, ଯୋଉଠିକି ଗୋଟେ ଝିଅର ସ୍ପିରିଟ୍ ରହୁଛି।
ନା ନା, ମୁଁ କହିବା କଥା ଯେ ଏଇ ଗେଟ୍ ବନ୍ଦ ଅଛି, ତଥାପି ଆ ଭିତରୁ ସାଉଣ୍ଡ ଆସୁଛି ନା କ'ଣ?
ଏଇଠିକାର ଷ୍ଟୋରିଟା ଟିକେ କୁହ।
ଭିତରେ ତ ଲାଇଟ୍ ଲାଗିଛି, ଭିତରେ ତ ଲାଇଟ୍ ଜଳୁଛି।
ବାହାର ପଟୁ ତ ଚାବି ପଡ଼ୁଛି ଯୋଉ କହିବୁ।
ଭିତରେ ଲାଇଟ୍ ଜଳୁଛି।
ଅଟୋମେଟିକ୍ ଲାଇଟ୍ ଅଛି।
ନାଇଁ, ତା ଭିତରେ ଭାଙ୍ଗି ରୁଜି କିନ୍ତୁ ପଡ଼ିଛି। ତା ଭିତରେ ଭାଙ୍ଗି ରୁଜି ଜିନିଷ ପଡ଼ିଛି, ବଟ୍ ଲାଇଟ୍ କୁଆଡ଼ୁ ଆସୁଛି? ଲାଇଟ୍ ତା ଭିତରେ କେମିତି ପଡ଼ୁଛି?
ଲାଇଟ୍ଟା ଜଳୁଛି ପା।
ବନ୍ଦ ଅଛି ଆଉ।
କ୍ୟାମେରା ଧରି।
ଭାଙ୍ଗି ଅଟକିଛି ବୋଧେ, ଦେଖ।
ଡରିକି ପଡ଼ିଯିବ, ପୁଣି ଆଉ ଆସିବନି।
ଡର ଲାଗୁଛି।
ଚାଲ ଚାଲ ଚାଲ।
ମୋତେ ଏଇଟା ଭୟଙ୍କର ଜାଗା କହୁଥିଲେ, ମୋତେ କିନ୍ତୁ ସେତେ କିଛି ଲାଗୁନି ଜାଗାଟା। ଏଠି ସେମିତି କିଛି ହରକତ ହେଉଛି ବୋଲି ମୋତେ କିଛି ଲାଗୁନି, କି ହେଉଥିବ ବୋଲି ବି ଲାଗୁନି।
ତ ଗାଁ ଲୋକଙ୍କ କହିବା କଥା, ଏଇ ଯେଉଁ ବାତ୍ୟା ମାନେ ଗୋଟେ ଝିଅ ଦେହରେ ସେଇ ସ୍ପିରିଟ୍ ଲାଗିଥିଲା, ସେ ଲାଗିକିରି କହିଲେ କି ମୋତେ ଛାଡ଼ିଦିଅ, ମୁଁ ସେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବି। ତ ସେଥିପାଇଁ ଲୋକମାନେ ଭାବୁଛନ୍ତି କି ତା ଭିତରେ ସେ ରହୁଛି ବୋଲି। ଆଉ ତା ଭିତରେ ବି କ'ଣ କବାଟ ଝରକା ବାଡ଼େଇବାର ସାଉଣ୍ଡ ଆସୁଛି। ତା ଭିତରେ କବାଟ ଝରକା ବାଡ଼େଇବାର ସାଉଣ୍ଡ ଆସୁଛି, କିନ୍ତୁ ଆମେ ସେମିତି କିଛି ଫିଲ୍ କଲୁନି। ବାହାର ପଟୁ ଚାବି ପଡ଼ିଛି, ଭିତରକୁ ଯାଇପାରିଲୁନି। କିନ୍ତୁ ମୁଁ ଭାବୁନି ସେମିତି କିଛି ହେଉଥିବ ବୋଲି।
ଦେଖିଲି ଗୋଟେ ଜଣେ ମାଲ ପକେଇ ଦେଇକି କେମିତି ଶୋଇଛନ୍ତି।
ହଁ,
ଏଗୁଡ଼ା ଦେଖିଲା ପରେ ତ ବିଲିଭ୍ ହେଉନି, ବଟ୍ ଲୋକଙ୍କ କହିବା କଥା, ଆମେ କ'ଣ କରିବା? ଆମେ ତ ଲୋକଙ୍କୁ ହିଁ ଇଏ କରିକି ଆସିଥିଲୁ, ସେ କହୁଛନ୍ତି।
କିନ୍ତୁ ତା ଭିତରେ ସବୁ ଭାଙ୍ଗିରୁଜି ଜିନିଷ ପଡ଼ିଛି।
ହଁ, ତା ଭିତରେ କିନ୍ତୁ ଦେଖିଲେ ନା ଜିନିଷ ସବୁ ଭଙ୍ଗା ଭଙ୍ଗି ପଡ଼ିଛି।
ବହୁତ ଦିନରୁ ବନ୍ଦ ଥିବ।
ବହୁତ ଦିନ ବନ୍ଦ
ହଁ, ବନ୍ଦ ଥିବ ଯେ, ଯଦି ବନ୍ଦ କାହିଁକି ଅଛି?
ଲାଇଟ୍ ଜଳୁଛି,
ଲାଇଟ୍ ଜଳୁଛି, ବନ୍ଦ କ'ଣ ପାଇଁ? କେହି ଖୋଲୁନାହାନ୍ତି କ'ଣ ପାଇଁ? କିଛି ତ ହେଉଥିବ ନା, ସେଇ ତ କଥା।
କେହି ଡରିକି
ତାମାନେ ହେଇଥିବ। କିନ୍ତୁ ଆମେ ଆଜି ଯେଉଁ ଆସିଲୁ ସେମିତି ଆମକୁ କିଛି ଲାଗୁନି। ଆଉ ଦେଖିଲୁ ଆମେ ଜଣେ ପୁରା ମାଲ ପିଇକି ପୁରା ଅଲଗା ପ୍ରକାର ଶୋଇଛନ୍ତି ସେଠି। ବାକି ଜାଗାଟାରେ ବି ସେମିତି ଭୟ ବି ଲାଗିଲାନି।
ସେଥିପାଇଁ ବାତ୍ୟା ହେଲେ ଡରିକି ଖୋଲୁନାହାନ୍ତି।
ସେଥିପାଇଁ ଡରିକି ଖୋଲୁନାହାନ୍ତି।
ସେ ଡରି ସେଥିପାଇଁ ସେ କି ଖୋଲୁନାହାନ୍ତି ସେ କବାଟ, ଆଜି ପର୍ଯ୍ୟନ୍ତ କେହି ଖୋଲା ହଉନି। ଅଛି।
ମାନେ 3 ଦିନ ହେଲା, ଏବେ 3 ଦିନ ହେଲା ଆସିକି ହାତ ପଶି।
ସେ ମୋ ଶାଳୀ ଦେହରେ ଲାଗେ, ବୁଝିଲେ କି?
ଲାଗି ଗୋଟେ ଝିଅଟେ।
ଆଚ୍ଛା, 3 ଦିନ, ଆଚ୍ଛା, 3 ଦିନ ଥିଲା ତଳେ ଛାଡ଼ିକି ଏଠିକି ଆଇଛି।
ହଁ, କହିଲା ମୁଁ ଏଇଠି ରହିବି, ଏଇଠିକି ଆଇଛି।
ଆଙ୍କ ଶାଳୀ ଦେହରେ ଲାଗେ।
ସେଇ ବା ସେଇ ସେଇ ବା ଲାଗେ।
ସେଇ।
ସେ ମୋ ଶାଳୀ ଦେହରେ ଲାଗେ। ସେ କହିବା କଥା ଯେ ଆସିକି, ମାନେ ସେ ଦାଦା କହିବା କଥା ଆସିକି ସେ କହିଲା ତ ତାଙ୍କ ଦେହରୁ ଛଡ଼େଇଲେ କୁଣିଆ କଥା ଆସିକି କହିଲେ ମୁଁ ଯାଇକି ବାତ୍ୟା ସ୍ଥଳୀଠି ରହିବି, ଆଉ କୁଆଡ଼େ ଯିବିନି।
ଏଇ ସ୍ଥଳଠି ଅଛି।
ଏଇଠି ହିଁ ସେ ଅଛି।
ଆଚ୍ଛା,
ସେ ଉପର ଘରଟା ତ ସେମିତି ମାନେ ଛିନଛତ୍ର ହେଇକି ପଡ଼ିଛି।
ସେ ତାରି ଭିତରେ ତାହେଲେ ତା ଭିତରେ ଲାଇଟ୍ କେମିତି ଜଳୁଛି?
ଟିଉସନ୍ କରିବାକୁ ଏଇଠିକି ଆଉଥିଲା, ଏଇଠୁ ତିନି ଥର ଟେକା ହେଇକି ଯାଇଛି।
ମଣିଷ ନାହାନ୍ତି ତା ଭିତରେ।
ଟିଉସନ୍ କରିବାକୁ ତିନି ଥର ଆଇଛି, ଏଇଠୁ ତିନି ଥର ଟେକା ହେଇକି ଯାଇଛି।
ସେ ମାନେ ସେ ଝିଅ ଟ୍ୟୁସନ୍ କରିବାକୁ ଆସେ ଯେଉଁ ଏଠିକି ପଳେଇ ଆସେ ଡାଇରେକ୍ଟ।
ଏଇଠିକି ଆସେ ନା, ଏଇଠି ତ ଲାଗିଯାଏ ନା।
ଏଇଠି ଲାଗିଯାଇଛି।
ସେ ଟ୍ୟୁସନଟା ହେଉଛି ସେଇଟା।
ଓହୋ, ସେଇଗୁଟା ଯେଉଁ ସ୍କୁଲ ଟ୍ୟୁସନ୍ ସେଇଗୁଟା, ଆଚ୍ଛା ବୁଝିଲି।
ହଁ,
ହଁ,
ଆଚ୍ଛା, ସେଇଠୁ ସେ ରିଟର୍ନ କଲାବେଳେ ତା ଦେହରେ ଲାଗିଯାଏ।
ସେଇଠୁ ଯାଏ, ଏଇଠୁ ପୁଣି ଆସେ।
ଏଇଠି ଯାଇ ତାପରେ ଛଡ଼ିଆ ହେଲା ଯେ କହିଲା ମୁଁ ଏଇଠି ରହିବି।
ଏଇଠି
ସେ ଏଇଠି ଅଛି।
ହଉ, ଭିତରେ ଯଦି ଖୋଲା ଥିଲେ ସିନା ଆମେ ଯାଇଥାନ୍ତେ, ବନ୍ଦ ତ ଅଛି।
ତାହେଲେ ରାମ, ଏଇଠି ତାହେଲେ ଗୋଟେ ଦିନ ଆମେ କ୍ୟାମ୍ପିଂ କରିବା।
ଭିତରେ ଲାଗି ବାହାରୁ ଭିତରେ।
ଭିତରେ ଏଇ ଗଛ ଥିବ।
ହେଲା, ସେ କ'ଣ ନର୍ମାଲି କ'ଣ ଦେଖାଯିବ କି ଆଉ? ସେ ଥିବ କେଉଁଠି ଆଉ।
ଏଇ ଗଛ ମୂଳରେ ମୂର୍ତ୍ତି
ଦେଖିକି ରାମ,
ମୋ ମୂର୍ତ୍ତିକୁ କାଟିକି ଧରି ପକେଇବ।
ଧରି ପକେଇବ କ'ଣ, ସେ ତୋ ତା ଉପରେ ତୁ ଯଦି ବାଇଚାନ୍ସ ମୁତି ଦେଲୁ ନା, ତୋ ଅବସ୍ଥା ଖରାପ କରିଦେବ, ବଦଲା ନେବ ତୋଠୁ।
ସକାଳେ ଯେଉଁ ମୋତେ ମାଉସୀ କହିଥିଲେ ଭୂତ ଦେଖିଲେ ମୂତି ଦେବ,
ମୂତିକି ଛିଞ୍ଚି ହେଇଯିବ।
ଛିଞ୍ଚି।
ତା ମୁଁ ତ ଡରିଯାଇଛି, ମୁଁ ମୁତିକି ଛିଞ୍ଚି ହେଇଯିବି ଟିକେ।
ନା ନା, ଭୂତ ଦେଖିଲେ।
ମୁଁ ତ ଦେଖିନି କିଛି, କିନ୍ତୁ ମୁଁ ଡରିଯାଇଛି।
ଆଗୁଆ ମୁତିକି ଛିଞ୍ଚି ହେଇଯିବ ଆଉ ଭୂତ ପ୍ରବେଶ କରିପାରିବନି।
ଆଜିକାର ଭିଡ଼ିଓ ବହୁତ ଲମ୍ବା ହେବ ଲାଗୁଛି, କାହିଁକିନା ଆଜି ବହୁତ ଜାଗା କଭର କରି, ମାନେ ଗାଁଟାକୁ ପୁରା ଏକ୍ସପ୍ଲୋର କରାହେଉଛି। ତଥାପି କିଛି କିଛି ଜାଗା ରହିଯାଉଛି ଯେଉଁଠିକି ସେ ଜାଗାକୁ ସେ ଲୋକାଲ ଲୋକ ନିଜେ ଯିବାକୁ ଡରୁଛନ୍ତି। ସେ କହିବା କଥା ଯେ ଦିନ ଦ୍ୱିପହରେ ବି ସେ ଲୋକଙ୍କୁ ଫୋପାଡ଼ି ଦେଉଛି, ମାନେ ସେ ପୁରା ଡାଇରେକ୍ଟ ମନା କରିଦେଉଛନ୍ତି, କହୁଛନ୍ତି ନା ମୁଁ ସେ ଯିବାର ନାହିଁ, ଯିବ ତମେମାନେ ଯାଅ, ମୁଁ ଯିବିନି। ଯାଉଛୁ ଆମେ। ମୁଁ ଆକ୍ଚୁଆଲି ଏମିତି ଜାଗାରେ ଗୋଟେ ଡରିକି ଆସିଛି, ସେଇଟା ମୋତେ କହିବାକୁ ଭାରି ଖରାପ ଲାଗୁଛି, କାହିଁକିନା ମୁଁ ଏକ୍ସପେକ୍ଟ ବି କରିନି ଯାଇନଥିଲି ସେମିତି କିଛି। କାହିଁକିନା ଏ ଭିଲେଜରେ ଏଣ୍ଟ୍ରି କଲାଠି ମୋତେ ସେମିତି କିଛି ମାନେ ଏମିତି କିଛି ମୋତେ ଭୟ ଲାଗୁନଥିଲା, ସେମିତି କିଛି ଲାଗୁନଥିଲା, କାହିଁକିନା ମୁଁ ଦିନବେଳା ତ ଆସିନଥିଲି, ମୁଁ କିଛି କଥା ଶୁଣିନଥିଲି। ଆଉ ଯେଉଁଠିକି ମୁଁ କିଛି ଏକ୍ସପେକ୍ଟ କରିକି ନ ଯାଇଥିଲି, ସେଠି ମୁଁ ଡରିକି ଆସିଲି। ତ ଆଜି ଏବେ ଜଷ୍ଟ ମାନେ ଆଉ ଗୋଟେ ବଗିଚାକୁ ଯାଉଛି, ଯେଉଁ ବଗିଚାରେ କି ମାନେ ଚାରିଟା ଭୂତ ମାନେ ହରକତ କରୁଛନ୍ତି, ଯେଉଁଠି ମାନେ ସେମାନେ ଛଡ଼ା ହେଇଛି ସେ କହିବା କଥା। ତ ସେଇଠିକି ମୁଁ ଯାଉଛି। ମୋତେ ଆକ୍ଚୁଆଲି ଡର ଲାଗୁଛି, ମୁଁ ଏକା ତ ଯିବିନି, ରାମକୁ ସାଙ୍ଗେ ନେଇକି ଯିବି। କୋଉଠି ଭିତରେ ସେପଟେ ଏଇପଟେ ଆମେ ଆଡ଼ୁ କାଟି ଯାଉଛି। ସବୁ ଲାଇଟ୍ ବନ୍ଦ କରିଦି, ଗୋଟିଏ ଏଇଟା ଡିମ୍ କରିଦେ।
ଏଇ ଗଛରେ ଗୁଣି ଆଣିକି ଏଇଠି ଛାଡ଼ିଛି।
ଗୁଣି ଏମିତି ଜାଗାରେ କ'ଣ ପାଇଁ ଛାଡ଼ିବ ଆଣିକି?
ଲୋକ ପୁଣି ଲାଗିଯିବେ, ତାର ପଇସା ହବ।
ମନ୍ଦିର ଛାଡ଼ିବନି, ଗୋଟେ କେଉଁଠି ଲୋକଙ୍କଠୁ ବାହାରେ ଅଲଗା ଜାଗାରେ ନେଇ ଛାଡ଼ିବ ନା, ଏଇ ଜାଗାରେ ଆଣିକି ଛାଡ଼ୁଛି।
ମାନେ ଚାରିଟା ଆତ୍ମାକୁ ଏଇଠି ଛାଡ଼ି ଦେଇକି ଯାଇଛି ସେ ଗୁଣିଆ।
ଘର ପାଖରେ। ଏଇ ନଡ଼ିଆ ଗଛରେ।
ହଁ, ଏଇଠି ଛାଡ଼ିଦେଇଗଲା। ସେ ଗଛ।
ତ ଆମେ ସେଇ ଯେଉଁ ଗଛ ପାଖକୁ ଯାଇଥିଲୁ, ଭାଇଙ୍କୁ ଫିଲ୍ ହେଲା କି ସେଠି ଛାଇ ଭଳିଆ ଗୋଟେ କିଛି ଆସିଲା ଭଳିଆ। ତ ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ 2 ଜଣ ଆସିଛୁ। ଲାଷ୍ଟ ଗଛଟା ନା? ଆଚ୍ଛା, ଏଇ ଗଛ। ଏଇଟା ଆକ୍ଚୁଆଲି ଗୋଟେ ପୋଖରୀ କୂଳଟା, ପୋଖରୀ ନା ନଦୀଟା?
ନଦୀଟା, ନଈଟା।
ଆଉ ଏଇଟା ନଦୀ ତୁଠଟା, ଏଠି ଗାଧୋଇବା ପାଇଁ ଆସନ୍ତି, ସେଥିପାଇଁ ଏଠି ଗଛ ଗୁଡ଼ା ଲାଗିଛି। କିନ୍ତୁ ସେ ଗୁଣିଆ ଏଇଠି ଛାଡ଼ିବାର ନଥିଲା। କ'ଣ ଫିଲ୍ ହେଉଛି ଭାଇ? ଭାଇ ଆମର ଭୂତକୁ ଫିଲ୍ କରିପାରନ୍ତି, ସେଥିପାଇଁ ତାଙ୍କୁ ତାବିଜ। କ'ଣ ହେଲା? ହଁ, ପଳେଇ ଆସ। ରିଆକ୍ସନ୍।
ସାଉଣ୍ଡଟା ବି କିଛି ଗୋଟେ ଶୁଭୁଛି। ବାସ୍ ଟିକେ କିଛି ସମୟ ନା ସାଉଣ୍ଡଟା ଏଇପଟେ ବେଶୀ ଆସୁଛି।
କେଉଁ ସାଉଣ୍ଡ?
ଅଲଗା ଟିକେ କରୁଛନ୍ତି।
ମୋତେ ସେମିତି ସାଉଣ୍ଡ ହଉନି ତ।
ପାଣି ଭିତରେ ଏମିତି ଗୋଟେ ଚାଲିଲା ଭଳିଆ କି ପାଣିରେ ଖେଳ।
ମାଛ ମାଛ।
ନା, ସେ ମାଛ ନୁହଁ।
ଏଇ ପାଖରେ କଳ କଳ ସାଉଣ୍ଡ।
ସେଇଟା ଏପଟେ ଗଲା।
ଚାଲ ଚାଲ, ବେଶୀ ସମୟ ଏଠି ରହିବାନି, ଚାଲ ପଳେଇବା। ସୁରଜ ସେଠି ଏକା ବସିଛି ନା କ'ଣ?
ବସିଛନ୍ତି। ଲାଗୁନି
ମୋତେ ତମକୁ ଦେଖିକି ମୋତେ ଡର ଲାଗୁଛି।
ପୁରା ମାଡ଼ି ମାଡ଼ି ପଡୁଛି। କିଏ ମାଇଲା ଭଳିଆ ଏଇଟା ଫିଲ୍ ହେଉଛି।
ନା ବାପା, ସେମିତି କିଛି ଫିଲ୍ ହେଲା?
କିନ୍ତୁ ମୁଁ ଖାଲି ତାଙ୍କୁ ଅନେଇଥିଲି।
ମୋତେ ଲାଗୁଛି ତମେ ଯେଉଁ ତାବିଜ ଲଗେଇଛ, ସେ ତାବିଜରେ କିଛି ଗଡ଼ବଡ଼ ଅଛି।
ନା,
ସେ ନା ସେ ତାଙ୍କ ନାଇଁ, ସିଏ ଯଦି ଏମିତି ହେଇଥିବ, ସେ ଗୁଣିଆ ଯଦି ପାଖକୁ ଆସୁ ବୋଲି ତମକୁ ଦେଇଥିବ, ତାକି ତମେ ତାଙ୍କ ପାଇଁ ବାରମ୍ବାର ଯାଅ।
ସେଇଟା ପାଖକୁ ନ ଆସିବା ପାଇଁ। ଏଇଟା ଗୁଣିଆଙ୍କର ନୁହଁ, ଏଇଟା ମଶାଣି ଚଣ୍ଡୀଙ୍କର।
ହଁ, ମାନେ ଯିଏ ତମକୁ ଦେଇଥିବ, ସିଏ ଚାହୁଁଥିବ ତମକୁ ସେମିତି ହରକତ ହଉ, ହେଲା ପରେ ତାଙ୍କ ବିଜନେସ୍ ବଢ଼ିବ।
ସେ ଗୁଣିଆ ନୁହଁ। ନା, ହଁ, ମା କେମିତି ଇଏ କରେ ବିଜନେସ୍ ପଇସା ଦଉଛନ୍ତି ନା କଣ?
ସେଇଠି ରାଗରେ ଦୋଷ।
ମାଗଣା ସେ ମାଆଙ୍କର ଇଏ ସବୁ ମଶାଣି ଚଣ୍ଡୀଙ୍କର। ଯିବା ଭିତରକୁ।
ନା ନା ନା। ତ ଆମେ ଏଇ ରୋଡ଼ରେ ଏବେ ରିଟର୍ଣ୍ଣ କରୁଛୁ, ଯେଉଁ ରୋଡ଼ରେ ନିଆଁ ପିଣ୍ଡୁଳା ଦେଖିଥିଲୁ। ଏବେ ଯାଉଛୁ ଏଇ ବାଟରେ। ରିଟର୍ଣ୍ଣ କଲାବେଳେ କ'ଣ ଦେଖିବା ପାଇଁ? ରିଟର୍ଣ୍ଣ କଲାବେଳେ ଆମ ପାଖରେ ଆଉ ବେଶୀ ସେ ଲୋକାଲ ଲୋକ ବି ଆସିନାହାନ୍ତି, ସେମାନେ ରହିଗଲେ ଘରେ। ଆମେ ରିଟର୍ଣ୍ଣ କରୁଛୁ ଅଳ୍ପ ପିଲା 4 ଜଣ।
ନା, ଆଉ କିଛି ନାହିଁ।
ସେଠି ଜଣା ପଡ଼େନା, ସେଠି ଗଲେ ଜଣା ପଡ଼େ।
ଆଉ ଟିକେ ଆଗକୁ ଜଣା ପଡ଼ିବ।
ଖୋଲନି।
ଓହ୍ଲେଇବା।
ଲାଇଟ୍ ବନ୍ଦ କର।
ସେ ଜାଗାଟା ଆମେ ଦେଖିଥିଲୁ ନିଆଁ ପିଣ୍ଡୁଳା।
ଯଦି ଇଲେକ୍ଟ୍ରିକ୍ ଲାଇଟ୍ ଥାନ୍ତା, ତାହେଲେ ସେ ଜଳିଥାନ୍ତା ନା, ମୋ ମତରେ।
ଏଇଠି ଆମେ ଦେଖିଥିଲୁ ସେ ନିଆଁ ପିଣ୍ଡୁଳା। ହଁ ଯେ, ସେ ଲାଇଟ୍ କୁଆଡ଼େ, କ'ଣଟା ସେଟା?
ଆଇଲା
ଇଲେକ୍ଟ୍ରିକ୍ ଖୁଣ୍ଟି ଜଣା ପଡ଼ୁଛି।
ଇଲେକ୍ଟ୍ରିକ୍ ଖୁଣ୍ଟି।
ଇଲେକ୍ଟ୍ରିକ୍ ଖୁଣ୍ଟା ଏଇଠି ଦେଖାଯାଉନି।
ହଁ।
ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ବା ସେଇଟା।
ହଁ ଯେ, ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଏମିତି କ'ଣ ଲାଇଟ୍ ଜଳେ?
ହଁ।
ବାହାରୁଛି, ଦେଖାଯାଉଛି।
ଯିବା, ଇଲେକ୍ଟ୍ରିକ୍ ଖୁଣ୍ଟା ଆଉ କ'ଣ ଲାଇନ୍ ହେଉଛି ତାର ସେଇଠି।
ଏ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ା ଲାଗୁଛି ତ।
ହଁ।
କେଜାଣି।
ଏଇଟା ଇଲେକ୍ଟ୍ରିକ୍ ଖୁଣ୍ଟା। ମତେ ଦେଖାଯାଉଛି ଦିଟା ଖୁଣ୍ଟି ରହିଲା ଭଳିଆ।
ହୁଁ।
ଦେଖାଯାଉଛି ବା ଦିପଟେ।
ମତେ ପୁରା ସ୍ପଷ୍ଟ ଦେଖାଯାଉଛି ଦିଟା ଖୁଣ୍ଟି ଇଲେକ୍ଟ୍ରିକ୍।
ଯଦି ଗଲା ତ ସେତେବେଳେ ଏଇ ଜାଗାରୁ ଏଇଠି କ'ଣଟା ତାହେଲେ ଗଲା ଏଇଠୁ ପୁରା ଏଇ ବୁଦାରୁ ବାହାରିଲା, ଭୁସ୍ କିନା ଗଲା, ସେ ଜାଗାରେ ଯାଇକି ରହିଲା।
କ'ଣ ତଳେ କ'ଣ ଗୋଟେ ଦେଇଥିବେ ସେ କ'ଣ?
ତଳେ ନା, ତଳେ ସେମିତି କିଛି ନଥିବ। ସେ ଜିନିଷଟା ଏଇଠୁ ଆଇଲା, ଏଇଠୁ ତଳେ କେହି
ତଳେ ଏମିତି କିଏ କାହିଁ ଦବ?
ହଉ ତାହେଲେ ତମ କଥା ହଉ।
ଦେବେନି।
ତମେ ଏପଟେ ଯିବା ଆସିବା କରୁଛ ଡେଲି, କାଲି ଆସିବ ଦେଖିବ ସେ ଜାଗାରେ ସେଇଟା ଇଲେକ୍ଟ୍ରିକ୍ ଖୁଣ୍ଟି ନା କ'ଣ ହେଲା।
ହୁଁ।
କାଲି ଯଦି ଆସିବ ତାହେଲେ ଦେଖିବ।
ସେ ବା ମେନ୍ ଲୋକ ଯିଏ କରିବା ଲୋକ, ସିଏ ତାଙ୍କର ସେପଟେ ସବୁ ଅଛି, ସିଏ ମନା କଲେ ଡେଲି ଯିବା ଆସିବା କରିବେ, ତାଙ୍କ ଘର ଏଠି ସିଏ ଜାଣିନାହାନ୍ତି। ସେମିତି ଖୁଣ୍ଟି କିଛି ଅଛି।
ହଁ, ତମେ ଦିନରେ ଆସିବ କହୁଛି।
ତାପରେ ଶୁଣ, ଇଲେକ୍ଟ୍ରିକ୍ ଖୁଣ୍ଟି କାହିଁକିନା ବିଲ ଭିତରେ ଯିବନି, କାହିଁକିନା ଧାନ ଚାଷ କରୁଛନ୍ତି, କେତେବେଳେ କ'ଣ ଇଲେକ୍ଟ୍ରିକ୍ ସର୍ଟ ଫଟ ହେବ କି କ'ଣ ହେବ, ବିଲ ଭିତରେ ଦେବେ।
ତଳେ କ'ଣ ପାଇଁ ଲାଇଟ୍ ଫାଇଟ୍ ରଖିବେ?
ତଳେ କାହିଁ ଇଲେକ୍ଟ୍ରିକ୍ ରଖିବେ? ତ ଆହୁରି କରେଣ୍ଟ ହେଇଯିବ।
ହଉ ଛାଡ଼, ଏତେ କଥା ନାହିଁ। ଆମ ଗୋଟିଏ କଥା ଡାଉଟ୍ କ୍ଲିୟର୍ ହେବ। ତମେ ଦିନରେ ଆସିଲେ ସେଇଟା ଦେଖିବ ଇଲେକ୍ଟ୍ରିକ୍ ଖୁଣ୍ଟି ନା ନାହିଁ, ହେଲା।
ହୁଁ।
ହଉ ଚାଲ, ଆମେ ଯିବା, ଆଗକୁ ଯିବା।
ସମୟ ହେଲାଣି।
ଦେଖିଲ, ମାନେ ଆମେ ଏତେ ବାଟ ଦେଖି ଦେଖି ଆସୁଥିଲୁ ଯେ ଏମିତି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ସିଏ ହେଉଛି, ମରୁ ମରୁକା ବଞ୍ଚିଲୁ।
କହୁନଥିଲି ଘଟଗୁଳିଟା ମୁଁ ପଶିଥିଲି ଗୋଟେ ଦିନ ସେଇଆଡ଼େ।
ଗାଡ଼ି କିଛି ହେଇନି?
ନା, ଗାଡ଼ି କିଛି
ମୋର ମାଡ଼ ହେଇଗଲା ଏଇଟା କୋଉଟା ଗୋଟେ, ଭାଗ୍ୟ ଭଲ ରହିଗଲୁ, ଗାଡ଼ି ସ୍ଲୋ କରିଦେଲୁ ବୋଲି।
କୋଉଠି ମାଡ଼ିଗଲା?
ତୁମର କିଛି ହେଇନି ତ?
ମୋର ଏଇଟା ସେ କିଛି ହେଇନି, କିଛି ଲାଗୁନି।
ନାଇଁ, ଭାଗ୍ୟ ଭଲ ଗାଡ଼ିଟା ସ୍ଲୋ କରିଦେଲୁ ବୋଲି, ନହେଲେ ତ ଘୋଷାଡ଼ିକି ଯାଇଥାନ୍ତା ଭିତରେ, ଡାଇରେକ୍ଟ ତା ଭିତରେ ପଶିଥାନ୍ତେ ଆଉ କ'ଣ।
ଗୋଟେ ନର୍ଭସ୍ ଲାଗିଲା।
ହଉ, କାଟ କାଟ।
ବୁଝିଲ ତ? ହେଲା, ପ୍ରୋବ୍ଲେମ୍ ଅଛି ଏ ଜାଗାରେ ହିଁ ପ୍ରୋବ୍ଲେମ୍ ଅଛି।
ଇଏ ଯୋଉ ଇଏ ନାହିଁ କି ରୋଡ଼ଟା ଖୋଳିକି
ରୋଡ଼ ଦେଖୁନୁ ମଝିରୁ ଖୋଳି ରୋଡ଼ ନାଇଁ, ଆମେ ଚାହିଁଥିଲେ କ'ଣ ସିଆଡ଼େ ବୁଲି ପାରିନଥାନ୍ତେ?
ମୁଁ ଦେଖିଲିଣି କେତେ, ମୁଁ ସେଇଠୁ ଦେଖିଛି, ମୁଁ କହିଲି ରାମ ବି ଦେଖିଛି ବୋଲି।
ମୁଁ ତ ସେତେବେଳୁ କହିଲିଣି।
ତଥାପି ଦେଖୁନୁ, ମାନେ ଗାଡ଼ି ସ୍ଲୋ ବି ହେଲା, ତଥାପି ତା ଭିତରେ ପଶିଗଲା।
ରହିଲା କିଛି ସମୟ।
ନାଇଁ, ଏଇ ଜାଗାରେ କଣ୍ଟ୍ରୋଲ କରିହେବନି।
ନା।
ତମେ ଯାହା କହିଲେ କ'ଣ ହବ?
କ'ଣ ଟର୍ନିଂଟା ନା
ଏ ଟର୍ଣ୍ଣିଂଟା ନା କେମିତି କଣ୍ଟ୍ରୋଲ କରିବ ସିଧା ରୋଡ଼?
ମୁଁ କହିଲି ରାମର ନିଦ ଲାଗିଯାଏ ନା ବେଳେବେଳେ, ରାମ ଏମିତି ଚାଲୁଥିବ, ଶୋଇପଡ଼ୁଥିବ। ମୁଁ କହିଲି ସେୟା କିଛି ହେଲା ବୋଲି ଭାବିଲି। ଆରେ ପଶିଯାଇଥାନ୍ତା, ତୁ ଗାଡ଼ିଟା ସ୍ଲୋ
ତଳେ।
ନାଇଁ, ସେସବୁ କିଛି ନାହିଁ।
କରିଦେଲୁ ବୋଲି ଆମେ ରହିଗଲୁ ଏଇଠି, ନହେଲେ ଭିତରୁ ଯାଇଥାନ୍ତା ଆଉ କ'ଣ।
ଗାଡ଼ି ସ୍ଲୋ
ସେଇଟା କିଛି ତମେ ଯାହା ଭାବୁନ କିଛି ନୁହଁ। ଏଇଟା ହେଲା ମାନେ ଟର୍ଣ୍ଣିଂ ପଏଣ୍ଟଟା, ଯେହେତୁ ରାସ୍ତାଟା ଟର୍ଣ୍ଣିଂ ଜାଗାଟା ଚଉଡ଼ା ହବା କଥା, ଏଠି ସରୁ ହେଇଯାଇଛି, ଏଟା ଖାଇ
ନା। ଶୁଣ, ଏଇଠି ଏଇଠି ଶୁଣ। ଶୁଣ, ଆଠୁ ଟର୍ନିଂ ପଏଣ୍ଟ ହେଉଛି ସେଇଟା, ସେଇ ଗଛଠୁ। କ'ଣ ଲାଇଟ୍ ପକେଇଲ?
କ'ଣଟି କ'ଣ କ'ଣ କିରେ?
କହୁଛି ପା ସେଇ।
ଏଇ ଜାଗାରେ କିଛି ଅଛି ଗଡ଼ବଡ଼ ହେଲା, ନର୍ମାଲ୍ ନୁହଁ ଏଇଟା, ଜମା ନୁହଁ।
ପୁରା ବନ୍ଦ କରିଦେଲା।
ବଡ଼ ଏଇଟା ଆମ ତୋ ଲାଇଟ୍ଟା ଲଗେଇଲୁ, ଟିକେ ବନ୍ଦ କଲ।
ଲାଇଟ୍ ଅଫ୍ କଲେ, ଲାଇଟ୍ ଅଫ୍ କଲେ।
କ'ଣ ଜିନିଷ?
ମତେ ଲାଗୁଛି ଗୋଟେ କୋଉ ଚଢ଼େଇ ଗୋଟେ।
ନା,
ମାନେ ଏମିତି କେଉଁ ଚଢ଼େଇ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏମିତି ସାଉଣ୍ଡ।
ଚଢ଼େଇ।
ଆଉ ପୁଣି
ମଣିଷ ବୋଲି।
ଶୁଣ,
ଚିଙ୍ଗିଆ।
ଭାରି ଜୋରେ ସାଉଣ୍ଡ ବଢ଼ି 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 ଚାଲିଲା।
ଏଇ ଯେଉଁ ଆବାଜଟା ହେଲା ନୁହଁ, ମୁଁ କହୁନଥିଲି ମଝିରେ ଯେଉଁ ମୋ ହେଲମେଟ୍।
ମୁଁ ସେଇଠୁ ହିଁ ଭିଡ଼ିଓ ବନ୍ଦ କରିଲି। ଭିଡ଼ିଓ ବନ୍ଦ କରିକି ଜଷ୍ଟ କେତେ ବାଟ ଆମେ ଆଇଛେ, ଅଳ୍ପ ବାଟ ଆଇଛେ, ସାଙ୍ଗେ ସାଙ୍ଗେ ଏମିତି ଘଟଣା ଘଟିଲା।
ଶୁଣ,
ନହେଲେ କ୍ୟାମେରା ଅନ୍ ହେଇଥିଲା ସେତେବେଳୁ ଷ୍ଟାର୍ଟିଂରୁ।
ଆମେ ଶୁଣ, ଆମର ସ୍ପିଡ଼ ବେଶୀ ନଥିଲା, 20ରୁ 22 ସ୍ପିଡ଼ ଥିଲା ଆମର, କିଛି ବେଶୀ ସ୍ପିଡ଼ ନଥିଲା ଯେ ଏମିତି ହେଇଯିବ।
ତ ଆଜି ପୁରା ରାତି ଆମେ ତାଙ୍କ ଗାଁରେ ବିତେଇଲୁ। ବର୍ତ୍ତମାନ ସକାଳ 5ଟା ହେଇଗଲାଣି। ଆମ ସାଙ୍ଗରେ ପାରାନର୍ମାଲ୍ ଆକ୍ଟିଭିଟି ସେମିତି କିଛି ତ ଆମେ ଫିଲ୍ କଲୁନୁ। ଖାଲି ଯାହା ମାନେ ସେମାନେ କହୁଥାନ୍ତି ଏଠି ଭୂତ ଅଛି, ସେଠି ଭୂତ ଅଛି, କିନ୍ତୁ ସେମିତି କିଛି। ତୁ ଗୋଟେ ଫିଲ୍ କରୁଛୁ?
ମୁଁ ଖରାପ ଲାଗୁଛି କହିବାକୁ, ମାନେ ପୁରା ଭିଡ଼ିଓଟାରେ ମୋତେ କେଉଁଠି କିଛି ଲାଗିଲାନି। ମୁଁ ଯେଉଁ ଜାଗାକୁ ଯାଇଥିଲି ସେଇଠି କିନ୍ତୁ ମୁଁ ଡରିଗଲି, ଯେଉଁଟାକି ମୋତେ କହିବାକୁ ଖରାପ ଲାଗୁଛି, ମୁଁ ସେଇଠି ଡରିଲି ବୋଲି ସେ ଘର ଭିତରେ।
ନା, ଡରିବାର ରିଜନ୍ କ'ଣ କହିଲୁ? ଡରିବାର ରିଜନ୍ କ'ଣ କହିଲୁ? ସିଏ କହୁଛନ୍ତି ନା।
ସାଇକୋଲୋଜିକାଲି ଇଫେକ୍ଟ ସେଟା।
ହଁ, ମାନେ ସେ ଯେଉଁ
ହଁ, ସିଏ କହୁଛନ୍ତି
ମାନେ
ସାଉଣ୍ଡଟା ହେଲା ଅଚାନକ ମୋ
ନା।
ତମେ ଯୋଉ ଭଳିଆ ଥରିଲନି କି, ତମର ଯୋଉ ଝାଳ ନାଳ, ମୁଁ ତମକୁ ମୁଁ କହିଲିନି ନାଇଁ ବସ ବୋଲି କିଛି ହବ।
ମାଇଣ୍ଡକୁ ସେଇଟା ପଳେଇ ଆସିଲା, ମୁଁ ଡରିଗଲି ଆକ୍ଚୁଆଲି ପୁରା, ମୁଁ ସେଠି ଡରିଗଲି।
ହଁ ବା,
ଇଏ ସୁରଜ ମୋଠୁ ସାହସୀ ନା ନାହିଁ?
ମୁଁ କେବେ ଡରେନି, ମୁଁ ଏଇ
କେବେ
ହଁ, ମୁଁ ତ ସେଇ କଥା କହେ।
ଜାଗାରେ ଡରିଗଲି।
ଡରିବନି। ସିଏ ଏମିତି ହେଲା, ଆଉ ମୁଁ ଯାଇଥିଲେ କ'ଣ ହେଇଥାନ୍ତା?
ମୋ ଏମିତି ରୁମ୍ ପୁରା ଟାଙ୍କୁରି ଗଲା ଅଚାନକ ପୁରା। ସେ କହିବାକୁ ମାନେ ଏଇଠି, ହଁ, ସେ କହିବାକୁ ସେଠୁ ସେ ଗଛରୁ ସାଉଣ୍ଡଟା ହେଲା,
ସେ କହୁଛନ୍ତି ନା, ଏଇଠି ବଉଛି, ଏଇଠି ଶୋଉଛି।
ତାପରେ ଆଉ ଗୋଟେ କଥା କହୁଛି, ଶୁଣ ଶୁଣ, ଆଉ ଗୋଟେ କଥା କହୁଛି।
ଗଛରୁ ଯେମିତି ସାଉଣ୍ଡଟା ହେଲା ମୁଁ ସେଇଠୁ ଚମକିଗଲି।
ମୁଁ ଯେତିକି ଜାଣିଛି, ଭୂତ କେତେବେଳେ ରୁହ ମ ନାଇଁ କାଟ ମୋ।
ତାହେଲେ କ୍ଲୋଜିଂ ଦେଇସାରିଲା ପରେ ଆମେ କଥା ହେବା ତାହେଲେ।
ହଁ, ଚ୍ୟାନେଲ୍ ଚାଲିଛି ନା।
ତ ମୋତେ ଖରାପ ଲାଗୁଛି ଯେ ମୁଁ ସେଇଠି ଡରିକି ଆସିଲି ବୋଲି, କାହିଁକିନା ଏତେ ସେ ଗଛ, ମାନେ ସେ ଭୟଙ୍କର ସେ ଗଛ, ସେ ଜଙ୍ଗଲ, ସେ ରାସ୍ତା ଦେଇକି ଗଲୁ, ମୁଁ କେଉଁଠି ଡରିନି, ବଟ୍ ସେ ଘର ଭିତରେ, ସେ ତାଙ୍କର ଘର ବାରିପଟେ ମୁଁ ସେଇଠି ଡରିଗଲି।
ତୋ ସାଙ୍ଗରେ ମୁଁ ଯାଇଥିଲି ବେଟର୍ ହେଇଥାନ୍ତା।
ହଁ, ବାକି ନହେଲେ ବାକି କେଉଁ ଜାଗାରେ ବି ସିଏ।
ତାପରେ ତାଙ୍କର ଘରଟା ନା ରାତିରେ କ'ଣ ତାଙ୍କ ଘର।
ନାଇଁ, ସେ ଜଣଙ୍କୁ ଡାକିଲେ ପରା।
ହଁ,
ଜଣକୁ ଡାକିଲେ, ସେ ଜଣକୁ ଡାକିଲେ, ଜଣକୁ ଡାକିଲେ, ସୁରଜ ଗଲା, କ୍ୟାମେରା ଧରିଥିଲା ସେ।
ଆଉ ନାଇଁ, ତା ଭିତରେ ବି କାହା ଘର ଭିତରକୁ ଏମିତିରେ ବି ଆମେ ଦୁଇ ଚାରି ଜଣ ଏତେ ରାତିରେ ବି ପ୍ରବେଶ କରିବା ବିନା ତାଙ୍କ ବିନା ଅନୁମତିରେ, ସେ ଜଣଙ୍କୁ କହୁଛନ୍ତି, ଆମେ ତିନି ଚାରି ଜଣ କେମିତି ଯାଇପାରିବା?
ହଁ ହଁ ହଁ।
ସେଇଟା ବି ଗୋଟେ କଥା ନା।
ତ ବାକି
ମୁଁ ସେଥିପାଇଁ ବାଧ୍ୟ ହେଇକି ବସିଲି।
ତାପରେ ସୁରଜ କ୍ୟାମେରା ଧରିଥିଲା ବୋଲି ମୁଁ ତାକୁ ପଠେଇଥିଲି, ହଉ ତୁ ଯା ଦେଖିକି ଆ, ନହେଲେ ମୁଁ ଯାଇଥାନ୍ତି। ତାପରେ
ନହେଲେ ସେ ଯେତେ ଜାଗାରେ ସବୁ ଦେଖେଇଲେ, ମେ ବି ଆମ ପରେ ଯାଇକି କେତେବେଳେ ଟ୍ରାଏ କରିବୁ, ଜଣେ ଦୁଇ ଜଣ ଯାଇକି ଆମେ ଟ୍ରାଏ କରିବୁ।
ହୁଁ ହୁଁ।
ନହେଲେ ବର୍ତ୍ତମାନ ଆମ ସେମିତି କିଛି କୌଣସି ଜାଗାରେ ବି ଲାଗିଲାନି ସେମିତି କିଛି ଡରିଲା ଭଳିଆ, ଭୟ ଲାଗିଲା ଭଳିଆ।
ନହେଲେ ହଁ, ମୁଁ କେବଳ ତାଙ୍କ ରିଆକ୍ସନ୍, ତାଙ୍କ ମାନେ ସେ ଯେଉଁ କହୁଛନ୍ତି ଏଇଠି ମୋତେ ଫିଲ୍ ହେଲା, ସେଠି ଏଇଆ ହେଲା, ସେୟା ହେଲା, ସେଇଆକୁ ଦେଖି ମୁଁ ଡରୁଥାଏ, କିନ୍ତୁ ମୋତେ
ନାଇଁ, ମୁଁ କିନ୍ତୁ ଗୋଟିଏ ଜିନିଷ ଜାଣିଲି ଯେ କୌଣସି ଭୂତର ସାମାନ୍ୟତମ ପାରାନର୍ମାଲ ଆକ୍ଟିଭିଟି ଦେଖିନୁ କି ଜାଣିନୁ।
ଆମେ ଦେଖିନୁ।
ଫିଲ୍ ବି କରିନୁ।
ସେ ଯୋଉ ଆଉ ସେ ଯୋଉ ବାକି ରହିଲା ଆମର ସେ ଯୋଉ ଲାଇଟ୍ କଥାଟା, ଆମର ସେ ଯୋଉ
କିଛି ବି ନାହିଁ।
ହଁ, ଲାଇଟ୍ କଥା।
ନିଆଁ ପିଣ୍ଡୁଳା, ସେଇଟା ଆକ୍ଚୁଆଲି
ହଁ, ଆମେ ସେତେବେଳେ ସିଏ କହିଲେ ନା ଏଇଠୁ ଗଲା ବୋଲି, ସେଇଥିପାଇଁ ଆମେ ମାନେ ଡାଉଟ୍ରେ ଥିଲୁ କି ଯଦି ଏଇଠୁ ଗଲା ମାନେ ସେ କ'ଣ ଗୋଟେ ହେଇଥିବ ନା। ତାପରେ ପରେ ଯେତେବେଳେ ଆମେ ଦେଖିଲୁ ଇଲେକ୍ଟ୍ରିକ୍
ରିଟର୍ନ କଲା, ସେ ଟିକେ ସକାଳ ହେଇଯାଇଥିଲା।
ଆଉ ଗୋଟେ ଜାଗାରେ ସେମିତି ସେମ୍ ଜିନିଷ ଦେଖିଲା ପରେ ଆମର କନଫିଡେନ୍ସ, ଆମେ ମାନେ କନଫର୍ମ ନୁହଁ, କିନ୍ତୁ ଆମେ ଭାବୁଛୁ ସେଇ ଜିନିଷଟା ସେଇଆ ବୋଲି।
ଆଉ ହଁ, ବଟ୍ ଲାଗୁଛି ଯାହା ଯେ ସେଇଟା ଆକ୍ଚୁଆଲି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ବୋଲି।
ଗୋଟେ ଇଲେକ୍ଟ୍ରିକ୍ ପୋଲରେ ଯେଉଁ ଲାଇଟ୍ ଜଳୁଛି, ମିଟରଟା ଜଳୁଛି, ଏଇ ଯେଉଁ ମାନେ
ମିଟର ଲାଗିଥିଲା ଯେଉଁ, ହଁ ସେଇଟା ହିଁ।
ଟ୍ରାନ୍ସମିଟ୍ ଯୋଉ ଆମର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର।
ହୁଁ ହୁଁ।
ଟ୍ରାନ୍ସଫର୍ମର ତଳେ ଯେଉଁ ଆମର ଇଲେକ୍ଟ୍ରିକ୍
ସେ ମିଟରଟା ଯେଉଁ,
ମିଟରଟା, ଯେଉଁ ସ୍ମାର୍ଟ ମିଟରଟା ଜଳୁଛି, ତା ଲାଇଟ୍ଟା ଜଳୁଛି ସେଇଟା।
ହୁଁ ହୁଁ। ତ ଲାଷ୍ଟ ମୋମେଣ୍ଟରେ ଆମେ ସେଇଟା ଦେଖିକି ଗଲୁ। ତାପରେ ଆମେ
ତଥାପି ସେଇଟା ଆମେ ସିଓର ନୁହଁ ଯେ ସେ ଜଙ୍ଗଲ ଭିତରେ ଥିଲା ସେଇଟା ସେଇଆକୁ କି କ'ଣ। ଯଦି ଲୋକାଲ ଲୋକ ଆମକୁ କନଫର୍ମ କରନ୍ତୁ,
ହଁ, ସିଏ ମୋତେ କହିଛନ୍ତି ଦିନରେ, ସେ ମୋତେ କହିଛନ୍ତି ଦିନରେ ଦେଖିକି, ସେ
ନା, ଆମେ ସିଓର ନୁହଁ, ଆମେ ଭାବୁଛେ।
ଗୋଟେ ଭିଡ଼ିଓ ବନେଇକି ପଠେଇବେ ବୋଲି।
ହଁ, ସେ ମୋତେ କହିଛନ୍ତି ଦିନରେ ଦେଖିକି ଭିଡ଼ିଓ ବନେଇ ପଠାଇବେ ବୋଲି। ଯଦି ସିଏ ହେଇଥିବ ତାହେଲେ ମୁଁ ଭିଡ଼ିଓରେ ଏଇଟା ପକେଇଦେବି। ତ
ବାକି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦେଖନ୍ତୁ, ଜଣାନ୍ତୁ ଆମକୁ।
ଭିଡ଼ିଓଟି ଟିକେ ଟିକେ ସେଇଭଳିଆ ହେଇଯାଇଛି କୋଉଭଳିଆ।
ସେଇଟା ଆଜି ଦେଖିବ ଦେଖିବ କ'ଣ, ମୋତେ ତ ସେଇଆ ଲାଗୁଥିଲା, ମୁଁ କ'ଣ କହିବି ଆଉ। ଛାଡ଼।
ହଁ, କିନ୍ତୁ ଆମେ କେଉଁଠି ସ୍କ୍ରିପ୍ଟେଡ଼ କରୁନୁ।
ଆମେ କିନ୍ତୁ ଆମେ ଚାହୁଁଥିଲୁ ସେ ଯେଉଁ ଗାଁରେ ଯାହା ବି କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି, ସ୍କ୍ରିପ୍ଟଟା ଉଠେଇବା ନାହିଁ, ଆମ ସ୍କ୍ରିପ୍ଟଟା ଉଠେଇବା ନାହିଁ,
ନା, ଆମେ କୌଣସି ସ୍କ୍ରିପ୍ଟ କରୁନୁ କି କିଛି ଇଏ ନାହିଁ, ଆମେ ଯାହା ସତ ଆମେ ସେଇଟା କହିଲୁ।
ହଁ, ଆମେ ଯାଇଥିଲୁ ସେ ଗାଁରେ ଏତେ ସାରା ପାରାନର୍ମାଲ୍ ଆକ୍ଟିଭିଟି ଅଛି ବୋଲି ଲୋକ କହୁଛନ୍ତି, ଆମେ ଯାଇଥିଲୁ ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ, ଆକ୍ଚୁଆଲି ସତ କ'ଣ।
ଆମ ସ୍କ୍ରିପ୍ଟଟା ଉଠେଇବା ନାହିଁ।
ଆମେ ଗାଁ ଲୋକଙ୍କୁ ମିଛ କହିପାରୁନୁ କି ମାନେ ଭିଡ଼ିଓକୁ ସ୍କ୍ରିପ୍ଟେଡ଼ କରୁନୁ। ଆମେ ଯେଉଁଟା ସତ ଫିଲ୍ କଲୁ, ଆମେ ସେଇଟା କହୁଛୁ। ଆମେ କୌଣସି ସାମାନ୍ୟତମ ପାରାନର୍ମାଲ ଆକ୍ଟିଭିଟି ସେଠି ଫିଲ୍ କଲୁ ନା, ବାସ୍, that's ଇଟ୍।
ବାସ୍, ମୁଁ ଚାହୁଁଛି ସେଟାକୁ ଆମେ ଆଉଥରେ ଯଦି ବି ଏକ୍ସପ୍ଲୋର କରିବାକୁ କେତେବେଳେ ପଡ଼େ, ଆମେ ଡେଫିନେଟଲି କରିବୁ ସେଟାକୁ।
ହୁଁ।
ଆମେ ଦୁଇ ଜଣ ଯାଇକି କେତେବେଳେ ସେଇଠି ଯେଉଁ ଯେଉଁ ଲୋକେସନ୍ ଆମକୁ ଦେଖେଇଛନ୍ତି, ସେ ଜାଗାକୁ ଆମେ ଭଲସେ ଯାଇକି ଦେଖିବୁ, ଟ୍ରାଏ କରିବୁ, ବାସ୍।
ନା ମ, ଆଉ କିଛି ଲାଭ ହବନି,
ଦେଖିବା ଦେଖିବା, ଆମ ଅଡ଼ିଏନ୍ସ ମାନଙ୍କ ଯଦି ଇଚ୍ଛା ହେବ କମେଣ୍ଟ କରିବେ ଆଉ ତ ଦୁଇ ଜଣ ଯାଉ ବୋଲି, ତାହେଲେ ଆମେ ଯିବୁ।
କିଛି ଲାଭ।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.